ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। କେତେ ଖୁସି, କେତେ ଆନନ୍ଦ, କେତେ ବିଶ୍ୱାସ, କେତେ ଭକ୍ତି ଏସବୁଠୁ, ଏ ପରିବେଶରୁ ବା ଏ ସମୟ, ଏ ମୁହୂର୍ତ୍ତରୁ ମିଳିଯାଇଥାଏ ଆପଣମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ଆପଣ ହିଁ ଅପେକ୍ଷା କରିଛନ୍ତି, ଆମେ ହିଁ ଅପେକ୍ଷା କରୁଛୁ, ଭକ୍ତ ଅପେକ୍ଷା କରିଛନ୍ତି। କାହାକୁ? ସମୟକୁ। ସମସ୍ତ ସମୟକୁ ଅପେକ୍ଷା କରନ୍ତି, କିନ୍ତୁ ସମୟ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ। କେହି ଏମିତି ନାହିଁ ସମୟକୁ ଅପେକ୍ଷା ନ କରିଥିବ ବୋଲି, କିନ୍ତୁ ମହାପ୍ରଭୁ ସମୟକୁ ଅପେକ୍ଷା କରନ୍ତିନି, ସମୟ ମହାପ୍ରଭୁକୁ ଅପେକ୍ଷା କରିଥାଏ। ତେବେ ଆସନ୍ତୁ, ସେ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ନେଇକି ଆମେ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା, ଅନୁଭବ କରିବା ମହାପ୍ରଭୁଙ୍କର ଭାବକୁ ବା ମହାପ୍ରଭୁଙ୍କର ସ୍ଥିତିକୁ, ମହାପ୍ରଭୁଙ୍କର କରୁଣାକୁ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରୀତା ପଟ୍ଟନାୟକ, ଭୁବନେଶ୍ୱର, ଭିଙ୍ଗାରପୁର ଶାସନ।
ଭିଙ୍ଗାରପୁର ଶାସନ ନା? ହଉ, ୟା ଭିତରେ ଆପଣ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି। କ'ଣ ଏମିତି ଘଟିଲା ସେଦିନ?
ଆଜିକି 12-13 ବର୍ଷ ତଳେ ମୋ ଶାଶୁ ଧବଳେଶ୍ୱର ବାହାରିଥିଲେ ଯିବା ପାଇଁ ମନ୍ଦିର। 4ଟା ରାତିରୁ ଶାଶୁ ବୋହୂ ଉଠିଲୁ, ତାଙ୍କୁ ପାଣି ଗରମ କରିକି ମୁଁ ଦେଲି, ସେ ଗାଧଉଛନ୍ତି, ମୁଁ ଘର ଓଳେଇଲି। ଓଳେଇବା ଭିତରେ ମୋର 4 ବଖରା ଘର କମ୍ପ୍ଲିଟ୍ ହେଇଗଲାଣି, ମୋ ଶାଶୁଙ୍କର ଗାଧୁଆ ସରୁନି। କାହିଁ ଏତେ ସମୟ ଲାଗୁଛି? ସେ ଗାଧୁଆ ତାଙ୍କର ଫାଷ୍ଟ, ମାନେ ଜଲ୍ଦି କରିଦିଅନ୍ତି। ସିଏ ଗଲାବେଳକୁ ଛାତି ପେନ୍ ହେଉଛି। ଆଉ ତାଙ୍କୁ ନେଇ ଆସିଲି, ସେଇ ଓଦା କପଡ଼ାରେ ଗୋଟେ କପଡ଼ା ଗୁରେଇ ଦେଇକି ସାଙ୍ଗେ ସାଙ୍ଗେ ମୋ ଡାଡ଼ି ଆଉ ମୋ ସ୍ୱାମୀ ନଥିଲେ, ଦୁବାଇରେ ଥିଲେ, ଆଉ ତାଙ୍କ ସାନ ପୁଅକୁ ଡାକିଲି। ମୁଁ କହିଲି, ମମିଙ୍କର କ'ଣ ହେଇଯାଉ, ତୁମେ ଜଲ୍ଦି ଉଠ ଉଠ। ସିଏ ସେଇଠୁ ଉଠିଲେ, ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗକୁ ଫୋନ୍ କଲେ, ସେ ଗାଡ଼ି ଆଣିକି ପହଞ୍ଚେଇଲେ। ତାଙ୍କୁ ନେଇଗଲେ ସଡ଼ନ୍ ଡକ୍ଟର ପାଖକୁ। ମୁଁ ଯେତେ ଫୋନ୍ କରୁଛି, ସେତେବେଳେ ମୋବାଇଲ ନଥିଲା, ଲ୍ୟାଣ୍ଡଲାଇନ୍ ଥିଲା ଯଦି ସାଧା ଫୋନ୍ ଥିଲା। ସେ ଫୋନ୍ କରୁଛି, କହୁଛନ୍ତି ଆମେ ଘରକୁ ଯାଉଛୁ। ମୁଁ କହୁଛି, ଘରକୁ ଆଉଛ କ'ଣ? ହସ୍ପିଟାଲକୁ ତମେ ଯାଉଛ, ଘରକୁ ଆଉଛୁ କ'ଣ? ମନକୁ ଗୋଟେ ଅବାଗିଆ ଲାଗିଲା ମୋତେ, କ'ଣ ଏମିତି କହୁଛନ୍ତି। ସେଇଠୁ ଅନେଇଲା ବେଳକୁ ଘରକୁ ଗାଡ଼ି ଲାଗିଲା। ଆମ ଘରଠୁ 5 କିଲୋମିଟର ଯାଇଛନ୍ତି, ମମି ଇଏ ହେଇଯାଇଛନ୍ତି। ସେଇଠୁ ମୁଁ ମମିକି ଯେତେବେଳେ ଗାଡ଼ିରେ ଦେଖିଲି, ମୁଁ ସେଇଠୁ ସେନ୍ସଲେସ୍ ହେଇଯାଇଛି। ମୋତେ କିଏ ଟେକିକି ଆଣିଛନ୍ତି, ମୋ ଦିଅରମାନେ ମୋତେ ବେଡ଼୍ରେ ଥୋଇଛନ୍ତି, ହୋସ ଆସିଲା। ସେ ଜିନିଷ ମୋ ତାଙ୍କ ବଡ଼ ପୁଅ ନାହାନ୍ତି, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ମନ୍ଦିର ଯିବାକୁ ସେ ବାହାରିଥିଲେ କାର୍ତ୍ତିକ ମାସ, ଆଜିକି 12-13 ବର୍ଷ ହେଇଗଲାଣି। ତାଙ୍କ ରୂପରେ ମୋ ଝୁଆ ହେଇଛି ପୁରା ଅବିକଳ, ତାଙ୍କରି ଭଳିଆ ଅବିକଳ। ମାନେ ସିଏ ଏମିତି ମୋ ଘରର ଥିଲେ ମେରୁଦଣ୍ଡ। ତାଙ୍କ ବିଷୟରେ କ'ଣ କହିବି? ସେ ଗଲା ଦିନଠୁ ସେ ତ ଗୋଟେ ଦୁଃଖର ଇଏ ଅଚାନକ ପାହାଡ଼ ପଡ଼ିଗଲା ଆମ ପରିବାର ଭିତରେ। କିନ୍ତୁ ତାର ଉପରେ ମୋ ଯେଉଁ ଛୁଆଟାକୁ ଦେଇଛନ୍ତି, 7 ବର୍ଷ ହେଲାଣି ତାକୁ ଆଜ୍ଞା, ସେ ପୁରା ତାଙ୍କରି ସ୍ୱଭାବ। ସିଏ ଯେମିତି କାମଧନ୍ଦା ପରିଷ୍କାର ତାର ସେଇଆ। ଭଗବାନଙ୍କୁ ମୁଁ ଏତେ ଡାକୁଥିଲି, କିନ୍ତୁ ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଯେଉଁ ଦିନଠୁ ଦେଖିଲି, ଏତେ ତାଙ୍କ ନିକଟତର ହେଇଗଲେଣି ଯେ ମାସକୁ ମୁଁ 3 ଥର ଆସିଲିଣି। ଆଉ କ'ଣ କହିବି ସାର୍ ମୋତେ?
ପ୍ରକୃତରେ ଦୁଃଖ ଭିତରେ ଗୋଟେ ସୁଖ ଆସେ, ସେ ସୁଖ ହିଁ ମହାପ୍ରଭୁ ଦିଅନ୍ତି। ଯେମିତି ଝିଅ କଥା କହିଲେ, ସମସ୍ତେ ନ ଭୁଲିବା ପାଇଁ ଆମର ପୂର୍ବପୁରୁଷମାନଙ୍କୁ ଏମିତି ବି ଘଟଣା ଘଟିଯାଏ। ଅବିକଳ ତାଙ୍କରି ମୁହଁ, ତାଙ୍କରି ନାକ, ତାଙ୍କରି କାନ, ତାଙ୍କରି ଉଚ୍ଚାରଣ, ତାଙ୍କରି ଆଚରଣ। ସେ ଝିଅ ଯେତେବେଳେ କରୁଥିବ, ଆପଣ ଶାଶୁ ବୋଲି ନିଜେ ସ୍ୱୀକାର କରିଛନ୍ତି, ମା ବୋଲି ସ୍ୱୀକାର କରିଛନ୍ତି। ସେମିତି ବି ଘଟଣା ଘଟିଯାଏ। ଏ ସବୁ ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ କ'ଣ ଅନୁଭବ କରନ୍ତି?
ମାନେ ମୁଁ ଭଗବାନଙ୍କୁ, ପତିତ ଭଗବାନଙ୍କୁ ଏତେ ଦେଖିଲେ ଯେ ମୋତେ ସତେ ସତେ ସେ ମୋ ପାଖରେ ଅଛନ୍ତି, ମୋତେ ପୁରୀ ଭଳିଆ ଲାଗେ ଆଜ୍ଞା। ଆମର ଦିନ ରାତି ଚାଲିଥାଏ, ବର୍ତ୍ତମାନ ବି ଚାଲିଥିବ। ମାନେ ଏମିତି ମୋ ଛୁଆ ପିଲା ବି ସମସ୍ତେ ଦେଖନ୍ତି। ମୋ ଝିଅ ତ ଖାଲି କହୁଛି, ମୁଁ କହିବି ଅନୁଭୂତି ତୋ ବିଷୟରେ, 3ଟା ଅନୁଭୂତି ମୁଁ ରଖିଛି। ମୁଁ କହିଲି ଅଛି, ଆସିନି, ଆଉ ଗହଳି ଯୋଗୁଁ ମୁଁ ତାକୁ ଆଣିନି। ସିଏ କିନ୍ତୁ 3ଟା ଅନୁଭୂତି ରଖିଛି ବୋଲି ସବୁବେଳେ ମୋତେ କହିବ। ମୁଁ କହିବି ଛୋଟ ଛୁଆଟା କ'ଣ କହିବୁ, ଆଳତି ଦେଲେ ନେଇକି ଟିଭିରୁ ମୋ ମଥାରେ, ତା ବାବା ମଥାରେ ଲଗେଇଦେବ। ମାନେ
ପିଲାମାନଙ୍କର ଏ ପରିବର୍ତ୍ତନ, ପିଲାମାନେ ଯେତେବେଳେ ଭକ୍ତିର ମାର୍ଗକୁ ଆସନ୍ତି, ମା ମାନେ, ବାପାମାନେ, ପରିବାରର ସଦସ୍ୟ ସମସ୍ତେ ଖୁସି ହେବା ସ୍ୱାଭାବିକ କଥା। ପିଲାମାନଙ୍କ ଦେହରେ ଭକ୍ତିଭାବ ପଡ଼ୁଛି ବୋଲି ଆପଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ଆଜ୍ଞା, ଟିଭି ମାଧ୍ୟମରେ ଏତେ ବଢ଼ିଆ ଚ୍ୟାନେଲ ହେଇଛି ଯେ ଆଗରୁ କାହିଁ ହେଇନଥିଲା।
ଏଇ 2-3 ବର୍ଷ ହବ ବୋଧେ ଆମେ ଦେଖୁଛୁ, ମାନେ ଏତେ ଚ୍ୟାନେଲ ପ୍ରସାରିତ ହେବା ଦ୍ୱାରା ପୁରୀ ଭଳିଆ ପୁରା ଲାଗୁଛି। ମୁଁ ବି ମୋ ସାଙ୍ଗସାଥି, ମୋ ପାଖ ପଡ଼ୋଶୀମାନେ ଅଛନ୍ତି, ମୁଁ ତାଙ୍କୁ କହୁଛି ଏଇ ଚ୍ୟାନେଲ ଦେଖ, ସେମାନେ ବି ଦେଖୁଛନ୍ତି। ମାନେ ଏତେ ବଢ଼ିଆ ଲାଗୁଛି। ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ଆଉ ତାଙ୍କ ହଜବେଣ୍ଡଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ।
ହଉ, ସେ ଭଲ ପାଇବା ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଅନୁଭୂତି ମଧ୍ୟ ରଖିଛନ୍ତି ତାଙ୍କର ଏଇ ପ୍ରଭୁଙ୍କୁ ନେଇ, କରୁଣାର ଦିନକୁ ନେଇ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ମୋ ନାଁ ବାସନ୍ତୀ ପ୍ରଧାନ। ବାସନ୍ତୀ ପ୍ରଧାନ।
ଘର କୋଉଠି ମା?
ଚନ୍ଦନପୁରରୁ ଆସିଛି।
ଚନ୍ଦନପୁର ବଜାର ନା? ସେଇଥିପାଇଁ ଆପଣ ଯେତେବେଳେ ଚନ୍ଦନପୁରରୁ ଆସି ପହଞ୍ଚିଗଲେଣି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ। ଦର୍ଶନ କରିସାରିଲେଣି, କ'ଣ ଅନୁଭୂତି ଅଛି ଆପଣଙ୍କର କହିଲେ?
ମୁଁ 7-8 ବର୍ଷ ହେଲାଣି ଦେହ ଖରାପରେ ପଡ଼ିଥିଲି। ଯେଉଁ ମେଡ଼ିକାଲ ଗଲି, କୌଣସି ରିପୋର୍ଟ ସବୁ ନର୍ମାଲ ବାହାରିଲା। ମୁଁ ସବୁବେଳେ ଜଗାକୁ ମୁଣ୍ଡିଆ ମାରିକିରି ଯାଏ, ସବୁ ନର୍ମାଲ ଭିତରେ। ସେଠୁ ମୋ ପୁଅ କହିଲା, ବୋଉ, ତୁ ଆଉ କୁଆଡ଼େ ଯିବା ଦରକାର ନାହିଁ, ତୁ ସେ ଜଗା ପାଖକୁ ଯା। ମୁଁ 6 ମାସ ପୂର୍ବରୁ ସବୁବେଳେ ଆସି, ମୋ ପୁଅ 4ଟା ରାତିରୁ ଆଣିକି ଛାଡ଼ି ଦେଇକି ଯାଏ, ମୁଁ ଦର୍ଶନ କରିକି ପୁଣି ଫୋନ୍ କରେ, ଆସିକି ନିଏ। ସେଇ ଜଗା ହିଁ ଆଜି ମୋତେ ନୂଆ ଜୀବନ ଦେଇଛି, ସମ୍ପୂର୍ଣ୍ଣ ସୁସ୍ଥତା ଦେଇଛି।
ପୁଅ ଯେତେବେଳେ କହିଲା ଜଗନ୍ନାଥଙ୍କ ପ୍ରତି ଆଉ କେହି ନାହାନ୍ତି, ଯା ମା, ଆପଣ ବି ଆସିଲେ। କ'ଣ ହେଇଥିଲା ଆପଣ ଶରୀର, କ'ଣ ହେଇଥିଲା, କେତେ ଜାଗା ବୁଲିଲେ, କ'ଣ କ'ଣ ନିରାଶ ହେଲେ, ସେ କଥା ଟିକେ କହୁନାହାନ୍ତି।
କ'ଣ କହିବି ଭାଇନା, ସବୁ ତ ରୋଗ କିଛି ନାହିଁ, ନର୍ମାଲ। ଦେହ ମୁଣ୍ଡ ପ୍ରଥମେ ନିଆଁ ହେଇଯାଏ, ନିଆଁ ହେଇ ଜଳି ପୋଡ଼ି ହେଇକି ଯାଏ, ଖାଲି ଦେହ ମୁଣ୍ଡ ଝାଇଁ ଝାଇଁ ଯାଏ, ତଣ୍ଟି ପାଟି ଶୁଖି ଶୁଖି ଯାଏ, ମୁଣ୍ଡ ବୁଲେଇ ହେଇକିରି ପଡ଼ିଯାଏ ଯେଉଁଠି ବୋଲି ସେଠି। ତା ଦଶ ଏମିତି ହେବାର 10 ମିନିଟ୍ 15 ମିନିଟ୍ ଲାଗି ରହେ, ତାପରେ ଯିବ ପୁଣି ଅଧଘଣ୍ଟେ, ପୁଣି ଅଧଘଣ୍ଟେ। ଯେ ସେ ତ ଅନେକ ପ୍ରକାର ଘଟଣା ଅନେକ ଲୋକ କହିଛନ୍ତି, ସେଇଟା ବି ଏଠି କହିହେବନି। ସେ ପ୍ରଭୁ ହିଁ ଜାଣିଛନ୍ତି କ'ଣ ହେଇଥିଲା ମୋର। ସେ ଡାକ୍ତର, ସେ ବୈଦ୍ୟ ସବୁ ମୋର।
କେତେ ବର୍ଷ କାଳ ଏମିତି ଆପଣ କଷ୍ଟ, ଯନ୍ତ୍ରଣା, ଭୟ?
ପୁରା 8 ବର୍ଷ ଭାଇନା, 8 ବର୍ଷ କାଳ ଏଇ ଯନ୍ତ୍ରଣାରେ ବହୁତ କଷ୍ଟରେ ପୀଡ଼ିତ ଥିଲି।
8 ବର୍ଷ ପରେ ପ୍ରଭୁଙ୍କର ଟିକେ କରୁଣା ହେବାରୁ, ସେଇ ପୁଅ ମାଧ୍ୟମରେ ହଉ, ଯେବେଠୁ ପ୍ରଭୁଙ୍କୁ ଆଶ୍ରା କରିଛନ୍ତି ବା ସମର୍ପିତ ହେଇଛନ୍ତି, ଧୀରେ ଧୀରେ
ଭଲ ହେଲା। 22 ପାହାଚରେ ଗଡ଼ିଲି, 7 ଦିନ ଲଗାୟତ ଆସିଲି। ଏବେ ପ୍ରତି ସପ୍ତାହରେ 2 ଥର 3 ଥର ଆସୁଛି। ମୋ ସାଙ୍ଗରେ ବି ସେମାନେ ବାପା ପୁଅ କେହି ଆସୁନାହାନ୍ତି, ମୁଁ ଏକୁଟିଆ ଆସୁଛି, ଏକୁଟିଆ ଯାଇପାରୁଛି ଘରକୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ଆଜି ମୋତେ ନୂଆ ଜୀବନ ଦେଇକିରି ଆଜି ବଡ଼ଦାଣ୍ଡରେ ଠିଆ କରିଛନ୍ତି ସିଂହଦ୍ୱାରେ।
ନିଶ୍ଚିତ ଭାବରେ ଯିଏ ଆପଣ ବିଶ୍ୱାସ ନଥିଲା ଯେ ଘରୁ ପାଦ କାଢ଼ିବେ ବୋଲି, ଆଜି ଘରୁ ଆସି ପୁରୀରେ ପହଞ୍ଚିଗଲେଣି। ସେ ପ୍ରଭୁଙ୍କର ଅହେତୁକ କୃପା, ଅଶେଷ କରୁଣା ରହିଛି।
ଆସିଥିଲି ଗୋଟିଏ ବୁଧବାର ଦିନ ଆସିଥିଲି, ଗୋଟିଏ ପତାକା ବାନ୍ଧିକିରି ଗଲି। ତାପରେ ପୁଣି ମାନସିକ ରଖିକି ଗଲି, ପୁଅର ଗୋଟିଏ ଚାକିରି ପ୍ରଭୁ ଦିଅ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ରହିଲା, ମୋ ଦେହ ସକାଶେ ଆଉ ତ ପଢ଼େଇ ପାରିଲିନି। ବର୍ତ୍ତମାନ କାଲି ଫୋନ୍ ଆସିଛି IDI ଯେଉଁ ବ୍ୟାଙ୍କରୁ, ଫାଇନାନ୍ସରୁ ଗୋଟେ ଫୋନ୍ ଆସିଛି, ପୁଅକୁ ତମେ ରଖିବ ପୁଅ। ମୁଁ କହିଲି ଆଜ୍ଞା। ମୁଁ ପୁଅକୁ ପଚାରେ, ପୁଅକୁ ଫୋନ୍ କରିକିରି ପଚାରିଲେ, ପୁଅ କହିଲା ହଁ, ମୁଁ ସେଇଠି ରହିବି।
ଗଲା ଆଉ ଖୁସି ଖବର ଗୋଟେ। ଆଉ ହଉ, ପ୍ରଭୁଙ୍କର ଏମିତି ପରିବାର ପ୍ରତି ଆପଣଙ୍କର କରୁଣା ଥାଉ, ଆପଣ ମଧ୍ୟ ପ୍ରଭୁଙ୍କୁ ସେମିତି ସମର୍ପିତ ହେଇଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ ମା?
ସବୁବେଳେ ନାଚେଟା ଠାରୁ ରାତି 11ଟା ପର୍ଯ୍ୟନ୍ତ, ନହେଲେ ମୋତେ କେବେ ଭଲ ଲାଗିବନି। ସବୁବେଳେ କହନ୍ତି, ତୁ କ'ଣ, ଆମ ପଡ଼ିଶା ଲୋକ, ତୁ କ'ଣ ବାଇଆଣୀ ହେଇଗଲାଣୁ? ମୁଁ କହିଲି ହଁ, ମୁଁ ବାଇଆଣୀ ହେଇଯାଇଛି। ତମର ଯଦି ଦେଖିବାର ଇଚ୍ଛା ଅଛି ଦେଖ, କ'ଣ ସେ କରୁଛି ଦେଖ। ମୁଁ ସବୁବେଳେ ସକାଳୁ ଭାଇନା ଉଠିକିରି ନିର୍ମାଲ୍ୟ ଟିକେ ପାଟିରେ ପକାଉଛି। ମୋ ଦେହରେ କୌଣସି ରୋଗ ଆଉ ନାହିଁ, ପୁରା କ୍ଲିଅର ଭଲ ହେଇଗଲା। ମୋ ପରିବାର ହିଁ ସବୁ ଭଲ, ସେଇ ତୁଳସୀ ବେଲ ତାଙ୍କର ମହାପ୍ରସାଦରେ ପୁରା କ୍ଲିଅର ଭଲ।
ହଉ, ସେ ବିଶ୍ୱାସ ନିର୍ମାଲ୍ୟ ପ୍ରତି ଥାଉ, ତୁଳସୀ ପ୍ରତି ଥାଉ, ଜଗନ୍ନାଥଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା ଯିଏ ପାଇଥାଏ, ଏମିତି ଅନେକ ଭକ୍ତ ଏ କ୍ଷେତ୍ର ଧୂଳିକୁ ମଧ୍ୟ ସେ ବିଶ୍ୱାସ କରିଥାନ୍ତି। ନିର୍ମାଲ୍ୟ ଶ୍ରୀ ମହାପ୍ରସାଦ ଛଡ଼ା ତୁଳସୀ ପ୍ରଭୁଙ୍କର ପାଇକି ଅନେକ ଆରୋଗ୍ୟ କାମନା କରିଛନ୍ତି, ରୋଗ ମଧ୍ୟ ମୁକ୍ତ ହେଇଛନ୍ତି। ଏ ବଡ଼ଦାଣ୍ଡରେ ଗଡ଼ିଯିବା ପାଇଁ, 22 ପାହାଚରେ ଗଡ଼ିଯିବା ପାଇଁ ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ବୋଳି ଦିଅନ୍ତି। ଏ ଧୂଳି ପ୍ରତି ମଧ୍ୟ ତାଙ୍କର ଏତେ ପ୍ରଗାଢ଼ ବିଶ୍ୱାସ ଅଛି ଆମ ଓଡ଼ିଆମାନଙ୍କର, ଆମ ପ୍ରତ୍ୟେକ ଜଗନ୍ନାଥ ଭକ୍ତମାନଙ୍କର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଗ ଜଗନ୍ନାଥ ନାଁ କହିଲେ ଟିକେ ଶାନ୍ତି ମିଳେ। ଆପଣଙ୍କ ନାଁ କ'ଣ?
ଶରତ ପାଣିଗ୍ରାହୀ, ବାହାନଗା ଗୋପାଳପୁର ବାଲେଶ୍ୱରରୁ ଆସିଛି।
ବାହାନଗା କଥା କହିଲେ ସମସ୍ତେ ଆଗ ଭୟ କରିବେ।
ନିଶ୍ଚିତ ଭୟ କରିବେ, ହଁ।
ଆପଣ ଥିଲେ ସେ ପରିସ୍ଥିତି ସମୟରେ?
ଥିଲେ। ଅଛି।
ଛାଡ଼ନ୍ତୁ ସେ ପରିସ୍ଥିତି, ଯିବାନି, ଦୁଃଖଦ ପରିସ୍ଥିତି।
ଆପଣ ଯେତେବେଳେ ଆସିଲେଣି ଗୋଟିଏ ଦର୍ଶନର ଭାବ ନେଇ ଦର୍ଶନ କରିବେ, ତା ଭିତରେ ଅନୁଭୂତି ମଧ୍ୟ କହିବେ, କ'ଣ ଘଟିଲା ଆପଣଙ୍କ?
ମୋର ତ ଜୀବନ କାଳ ଭିତରେ ମୁଁ ଜଗାକୁ ବହୁତ ଭରସା କରେ। 2002 ମସିହାରେ ମୋର ଗୋଟେ ମୁଁ ସ୍କୁଟରଟା କିଣିଥିଲି। ଆମ ଗାଁ ରାସ୍ତା ସେତିକିବେଳେ ମାଟି କାମ ହେଇଥିଲା। ମୁଁ ଗାଡ଼ିଟା ନେଇକି ଗନି ରାତି 9ଟା ବେଳେ। ମୁଁ ବ୍ୟବସାୟିକ ଲୋକ, କିନ୍ତୁ ମୁଁ ରାସ୍ତାର ସାଇଡ଼ କିଏ ଯେତିକିବେଳେ ପଡ଼ିଗନି, ମୁଁ ଅସହାୟ, କିଏ ରାତି 9ଟା ବେଳେ ବର୍ଷା ଦିନରେ କିଏ ସହାୟ କରିବ? କିନ୍ତୁ ମୁଁ ଜାଣିନାହିଁ ସେଦିନ ମୋତେ ପ୍ରଭୁ ଏମିତିକା ସହାୟ ହେଇଥିଲେ, ମୋ ସାଥିରେ କେହି ଜଣେ କଥା ହେଇନାହାନ୍ତି, କିନ୍ତୁ ମୋ ଗାଡ଼ିକି ଉଠେଇ ଦେଇଛନ୍ତି। କିନ୍ତୁ ତାର ହେଉଛି କିଛି ସମୟ ପରେ ଉଭାନ ହେଇଛନ୍ତି। ମୁଁ ସେ ଲୋକକୁ ଆଉ ଦେଖି ନାହିଁ କି ସେ ଭାଇଙ୍କି ବି ଜାଣିନାହିଁ, ମୋ ସାଥିରେ ଏମିତିକି ପଦେ କଥା ହେଇନାହାନ୍ତି। ସେ ଗୋଟେ ବଡ଼ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ରିସେଣ୍ଟଲି ଡିସେମ୍ବର 25 ତାରିଖ ଦିନ ମୁଁ ହେଉଛି ଟିକେଟ୍ କରିଥିଲି, 23 ତାରିଖ ଟିକେଟ୍ କରିଥିଲି ଆସିବା ପାଇଁ। ମୋ ମିସେସ୍ ଟିକେ ବିରୋଧ କଲା କିଛି କାରଣ ନେଇକି। କରିବା ପରେ ମୋ ସାଥିରେ କଥା ହେଲାନି 2 ଦିନ ପାଇଁ। କିନ୍ତୁ 25 ତାରିଖ ରାତିର ଏମିତିକା ହେଲା ଯେ ଖାଇ ପିଇକି ଦୁଇ ଜଣ ଶୋଇଛେ। ମୁଁ ପୁଅ ସାଥିରେ କଥା ହେମି, ପୁଅ ପଢ଼େ, ପଞ୍ଜାବରେ ପଢ଼େ। ମୁଁ ତା ସାଥିରେ ରାତି 11:30ରେ କଥା ହେମି ବୋଲିକି ଅପେକ୍ଷା କରିଛି। ଇଏ କହିଲେ ମୋ ଛାତି ବିନ୍ଧୁଛି। ତାପରେ ତାକୁ ବାନ୍ତି ହେଲା, ଗୋଟେ ପାଇଖାନା ବି ଗଲା। ଗଲା ପରେ ମୁଁ ତାକୁ ରାତିରେ ହସ୍ପିଟାଲ ନେନି। ହାର୍ଟ ଆଟାକ୍ର ଲକ୍ଷଣ ଦେଖା ହେଲା, ପୁଣି ବାଲେଶ୍ୱର ନେନି। ତାପରେ ସେ ନିଜେ ଉପଲବ୍ଧି କଲା ଯେ କହିଲା ନା, ମୁଁ ଜଗନ୍ନାଥଙ୍କୁ ବିରୋଧ କରିବାର ହେଉଛି ମୋର ଫଳ ମିଳିଛି। ଆଉ କ'ଣ କହିମି? ପ୍ରଭୁ ତ ହେଉଛି ମୋତେ ସବୁ ଦେଇଛନ୍ତି। ମୁଁ ଛୋଟ ବ୍ୟବସାୟୀରୁ ବଡ଼ ବ୍ୟବସାୟୀ ହେଇସାରିଛି।
ପ୍ରକୃତରେ
ସବୁ ଦେଇଛନ୍ତି।
ପ୍ରକୃତରେ ପରିବାର ଭିତରେ ପ୍ରଭୁଙ୍କୁ ନେଇ ଆମେ ଚଳୁ। କେଉଁଠି କିଛି ଯଦି ଆମ ଭାବନାରେ କିଛି ତ୍ରୁଟି ଭୁଲ ହେଇଯାଏ, ତା ପାଇଁ ଆମେ ଫଳ ପାଉ ଏବଂ ଆମରି କର୍ମ ପାଇଁ ଫଳ ପାଉ ବୋଲି ଆପଣ ଯେଉଁ କଥାଟି କହିଲେ, ନିଶ୍ଚିତ ଇଏ ମନକୁ ଛୁଇଁବା ଆଗ। କାହିଁକି ମୁଁ ବିରୋଧ କଲି ପୁରୀ ଯିବାକୁ, ତେଣୁକରି ଘଟିଲା କି ଏ ଭାବନାଟା ରହିଛି। କିନ୍ତୁ ଆପଣ ଯେତେବେଳେ ପ୍ରଥମ ଅନୁଭୂତିଟିଏ କହିଲେ, ଯେଉଁ ଦୁର୍ଘଟଣା ଜନିତ କେହି ନାହାନ୍ତି, ଆପଣଙ୍କୁ ଜଣେ ସହାୟତା କରୁଛନ୍ତି, ଶବ୍ଦ ପାଉଛନ୍ତି କିନ୍ତୁ ଦୃଶ୍ୟ ମଣିଷକୁ ଦୃଶ୍ୟ ପାଉନାହାନ୍ତି, ଏ ପ୍ରକାର ସ୍ଥିତି, ଏ ପ୍ରକାର ପରିବେଶ ଭିତରେ ଆପଣଙ୍କୁ ଭୟ ଲାଗିଲା?
ନିଶ୍ଚିତ। ମୁଁ ତାଙ୍କର ଯେଉଁ ମୋତେ ହେଉଛି ଟେକି ଦେଇ ସାରିବା ପରେ ରାସ୍ତାର ସାଇଡ଼ରୁ ଆଣିକି ରୋଡ଼ ଉପରେ ଛାଡ଼ିଲେ। ଛାଡ଼ିବା ପରେ ଆଉ ମୁଁ ସେ ଲୋକକୁ କିଏ ଦେଖି ନାହିଁ। ତାର ଗାଡ଼ି ବି ମୋ ଗାଁ ଆଡ଼କୁ ବି ଗଲା ବି ନାହିଁ, ମୁଁ ଲକ୍ଷ୍ୟ କରିଛି। ଯଦି ଯାଇଥାନ୍ତା ରାତିରେ ତ ଲାଇଟ୍ ଜଳିଥାନ୍ତା। ମୁଁ ସେଇଠୁ ଭଗବାନ ମୁଁ ଆସିକି କହିଛି, ମୋ ମା ଥିଲା, ମୋ ମାଆକୁ କହିଛି। କହିଲା ପରେ ମୁଁ ସେଇଦିନରୁ ଆଜି ବି ମୋର ସେଇ ହେଉଛି ପ୍ରଶ୍ନର ଉତ୍ତର ମିଳିନାହିଁ। କିଏ କଲା, କ'ଣ ପାଇଁ କଲା, କାହିଁକି କଲା?
ପ୍ରକୃତ ଏମିତି ଗୋଟିଏ ଗୋଟିଏ ଭଗବାନ ଲୀଳା କରିଦେବେ ଭକ୍ତମାନଙ୍କ ସହିତ, ପ୍ରଶ୍ନ ଧରେଇଥିବେ, ଉତ୍ତର ସେ ଖୋଜୁଥିବେ, ବର୍ଷ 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 ବିତିଗଲେ ମଧ୍ୟ ଉତ୍ତର ମିଳିବନି, କିନ୍ତୁ ସିଦ୍ଧାନ୍ତରେ ପହଞ୍ଚିଥିବେ ଇଏ ହେଉଛନ୍ତି ଭଗବାନ।
ଏଇ ଭଗବାନ ପ୍ରଭୁ। ମୁଁ ପ୍ରତ୍ୟେକ ଦିନ ସକାଳେ ଆମର ଏମିତିକା ହେଇଛି ଯେ ମିସେସ୍ ଆଗୁଆ ଉଠେ, ଜଗନ୍ନାଥ ଚ୍ୟାନେଲଟି ଚାଲିଥିବ, ଦେଖିବା ପାଇଁ କେହି ନାହାନ୍ତି, କିନ୍ତୁ ଆବାଜ ଟିକେ ଶୁଣେ। ଆଉ ଏଇ ଯେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଠିକ୍ ମୋର ଦୋକାନ ବାହାରିଲା ବେଳେ 9ଟା ବେଳେ ଚାଲେ। ଏଇ ଯେଉଁମାନେ ଅନୁଭୂତି କୁହନ୍ତି, ଆଖିରୁ ମୁଁ ପ୍ରାୟ ସମୟରୁ ଆଖିରୁ ଲୁହ ଟିକେ ହେଉଛି ଗଡ଼ିକି ମୁଁ ଦୋକାନକୁ ବାହାରେ, କାହିଁକିନା ସେ ଅନୁଭୂତି ହିଁ ଇଏ କରନ୍ତି। ମୁଁ ଲାଷ୍ଟ ଟିଭି ବନ୍ଦ କରେ, ସେ ଯାହା ବି ହେଲେ କାହାରି ଗୋଟେ ଅନୁଭୂତି ମୋ ଆଗରେ ହିଁ ପଡ଼େ।
ପ୍ରକୃତରେ ଅନୁଭବ ଶୁଣିକି ଅନୁଭବ କରନ୍ତି ମହାପ୍ରଭୁଙ୍କୁ, ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ନିଗାଡ଼ି ଦିଅନ୍ତି। ସେ ଦୁଇ ବୁନ୍ଦା ଅଶ୍ରୁରେ ଆପଣଙ୍କର ଦିନଟି ଏମିତି ଯାଏ ଯେ ପ୍ରଭୁଙ୍କର କରୁଣା କୃପା ଲାଭ କଲା ଭଳି ଆପଣ ଆତ୍ମସନ୍ତୋଷ ଲାଭ କରନ୍ତି।
ଆତ୍ମସନ୍ତୋଷ ନିଶ୍ଚିତ ମିଳିଛି। ପ୍ରଭୁ ମୋତେ ଯାହା ଦେଇଛନ୍ତି ମୁଁ ତାଙ୍କରି କୃପାରୁ। ଆଉ ମୁଁ ପ୍ରତ୍ୟେକ ବର୍ଷ 2 ଥର 4 ଥର ନ ଆସିଲେ ମୋ ମନ ବୁଝେନି। କାଲି ଏମିତିକା ହେଇଥିଲା, ଆମେ ଆସିକି 4 ଘଣ୍ଟା ଲାଇନ୍ରେ ଠିଆ ହେଲେ, ତଥାପି ଲାଷ୍ଟରେ ଏମିତି ହେଇଛି, ଆମ ଆଗର 10 ଜଣ ଲୋକ ଅଛନ୍ତି, ଆମେ ଯଦି କ୍ରସ୍ କରିଥାନ୍ତୁ ଠାକୁରଙ୍କ ଦର୍ଶନ ପାଇଥାନ୍ତୁ, ପାଇପାରିଲୁନି। ତଥାପି ସକାଳେ ଆଜି 8ଟାରୁ ମୁଁ ଏମାନଙ୍କୁ କହିନି, ମୁଁ କହିନି ତୁମ ଧୁଆ ଲୁଗା ନଥିଲା ବୋଲିକି ସେଥିପାଇଁ ଠାକୁରଙ୍କର ଇଚ୍ଛା ହେଲାନି। ଆଜି ସକାଳେ 8ଟାରୁ ଆସିକି ଆମେ ଦିନ 12ଟା 11:30 ବେଳେ ପ୍ରାୟ ଠାକୁରଙ୍କ ଦର୍ଶନ ପାଇଛୁ।
ପ୍ରକୃତରେ ଦର୍ଶନ ହଉ କିମ୍ବା କୌଣସି ଆସିବାକୁ କୌଣସି ଘଟଣା ଘଟିଯାଉ, ସେତେବେଳେ ଆପଣ ନିଜେ ସ୍ଥିର କରୁଛନ୍ତି ଯେ ନିଜର କିଛି ତ୍ରୁଟି ରହୁଛି ବୋଲି ପ୍ରଭୁ ଦର୍ଶନ ଦେଉନାହାନ୍ତି।
ହଁ, ସେଟା ବି ନିଶ୍ଚିତ ରହେ। ସେଟା ନିଶ୍ଚିତ ନିଜ ଆତ୍ମା ଭିତରେ ଆସିଯାଏ ଯେ ନା, ମୁଁ ଏଇଟା ଭୁଲ ହେଉଛି, ତେଣୁ ତାର ସଂଶୋଧନ କରିବାକୁ ପଡ଼େ। ଆଉ ନିଜେ ସଂଶୋଧନ କଲା ପରେ ବି ଭଗବାନ ଦର୍ଶନ ଦିଅନ୍ତି।
ପ୍ରକୃତରେ ସେଇ ହେଉଛି ଭଲ ମଣିଷ ଯେ ନିଜର ଭୁଲକୁ ବୁଝିପାରେ, ନିଜର ଭୁଲକୁ ସଂଶୋଧନ କରେ। ପ୍ରଭୁ ତା ପ୍ରତି ନିଶ୍ଚିତ ଭାବରେ ସଦାବେଳେ ଥାଆନ୍ତି ଏବଂ କୃପା କରୁଣା କରନ୍ତି।
ହଁ, ନିଶ୍ଚିତ କରନ୍ତି।
ଆପଣ ଯେତେବେଳେ ଜୀବନରେ କିଛି ଭୁଲ ହୁଏ ବୁଝିଯାଆନ୍ତି ଏବଂ ତାକୁ ସଂଶୋଧନ କରିଦିଅନ୍ତି।
ହଁ, ସଂଶୋଧନ ମୁଁ ବହୁତ ଦିନ, ମୋତେ ଯେତିକିବେଳେ ସମସ୍ୟା ଆସେ ମୁଁ ସବୁବେଳେ ବସେ, ଟିକେ କିଛି ସମୟ ନୀରବ ଭିତରେ ଚିନ୍ତା କରେ। ମ୍ୟାକ୍ସିମମ୍ ଟାଇମ୍ ମୁଁ ଚିନ୍ତା କରେ ଯେ କେଉଁଠି ଭୁଲ ରହିଲା, କ'ଣ ହେଲା, ତାର ସମାଧାନ କ'ଣ। ମୁଁ ଅନ୍ୟମାନଙ୍କୁ ପ୍ରକାଶ କରିବା ପୂର୍ବରୁ ମୁଁ 2 ଘଣ୍ଟା 4 ଘଣ୍ଟା ତାମାନେ ନିଜ ଭିତରେ ହେଉଛି ସ୍ଥିରତା ମେଣ୍ଟେନ୍ କରେ। ଆଉ ମୁଁ କାହାରି ଉପରେ ରାଗିବାକୁ ଚେଷ୍ଟା କରେନି, କାହିଁକିନା ରାଗିବା ଦ୍ୱାରା ହେଉଛି ସମସ୍ୟାର ସମାଧାନ ହୁଏନି। ମୁଁ ସବୁବେଳେ ଚିନ୍ତା କରେ ଯେ ତାର ନିଶ୍ଚିତ କିଛି ହେଉଛି ସମସ୍ୟା ହେଇଛି ମାନେ ତାର ସମାଧାନ ଅଛି।
ସବୁବେଳେ ମୁଁ ଏଇଟାକୁ ଚିନ୍ତା କରେ।
ଭଲ କଥାଟିଏ କହିଲେ। ସମସ୍ୟା ଅଛି ତ ସମାଧାନ ଅଛି, ନିଜେ ଚିନ୍ତା କରିବାକୁ ପଡ଼ିବ, କ୍ରୋଧ ରାଗକୁ ଛାଡ଼ିକି ନାଇଁ?
ହଁ, ନିଶ୍ଚିତ। କ୍ରୋଧ ରାଗ ଏଇ ଦୁଇଟା ଜିନିଷ ମଣିଷର ଏତେ କ୍ଷତି କରି ବସେ, ଯେଉଁ କ୍ଷତିଟା ନିଜର ଅପୂରଣୀୟ, କେବେ ପୂରଣ ହେଇପାରିବ ନାହିଁ। ସେଇ ଟାଇପ୍ର ସିଚୁଏସନ୍ ଆରି ଭିତରେ ବି ହେଇଥିଲା, କିନ୍ତୁ ଭଗବାନଙ୍କ କୃପାରୁ ବହୁତ ଟଳି ଯାଇଛି।
ହେଇଥିଲା ଯେଉଁ କହିଲେ ରହିଗଲେ, ସେଇଟା ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ?
ପ୍ରକାଶ ଯୋଗ୍ୟ ନୁହେଁ।
ତାହେଲେ ଆମେ କରିବାନି, ଆଲୋଚନା କରିବାନି ଯେଉଁଟା ପ୍ରକାଶ। କିନ୍ତୁ ସ୍ୱୀକାର କରିଛନ୍ତି କ୍ରୋଧ ହିଁ କ୍ଷତିକାରକ। ବଡ଼ ଶତ୍ରୁ ଯଦି ଥାଏ ସେ ହେଉଛନ୍ତି କ୍ରୋଧ।
ହଁ, କ୍ରୋଧ। ହଁ, କ୍ରୋଧ ମୁଁ କରିନାହିଁ, କିଏ ଜଣେ କରିଥିଲା, କିନ୍ତୁ ମୁଁ ତାକୁ ସମାଧାନ କରିବାର ବିଭିନ୍ନ ରାସ୍ତା ଉଣ୍ଡାଳିଛି।
ସେ ତ ଗଲା, ସେଇଟା ଆଲୋଚନା କରିବାନି ଆଉ କାହିଁକି। ଆପଣ ସେତିକିରେ ଯେତେବେଳେ କହିଲେ ମୁଁ ସମସ୍ୟା ଆସିବ, ସମାଧାନ ନିଶ୍ଚିତ ଅଛି, ଏବଂ ନିଜ ଭିତରେ ନିଜକୁ ପ୍ରଶ୍ନ ପଚାରି ଚାଲନ୍ତି ତ୍ରୁଟି ଭୁଲ କେଉଁଠି ଅଛି ଏବଂ ସଂଶୋଧନ କରିଥାନ୍ତି, ସେ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ସଦା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଜୀବନର ସଫଳତା ଯିଏ ଚାହିଁଥାଏ ସେ ଚିନ୍ତା କରିଥାଏ ନିଜର ଦୋଷ ତ୍ରୁଟି କେଉଁଠି ରହୁଛି। ଯେ ନିଜର ଦୋଷ ତ୍ରୁଟିକୁ ସ୍ୱୀକାର କରେ, ନିଜର ଦୋଷ ତ୍ରୁଟିକୁ ଜାଣିଯାଏ, ସେଇ ସଫଳତା ମାର୍ଗରେ ଯାଇଥାଏ। କିନ୍ତୁ ଯିଏ ଅନ୍ୟର ଦୋଷ ତ୍ରୁଟିକୁ ଖୋଜୁଥାଏ, ନିଜର ଦୋଷ ତ୍ରୁଟିକୁ ଘୋଡ଼େଇ ଦିଏ, ସେ ହୁଏତ ଯାଇପାରିନଥାଏ। ଯେମିତି ଭକ୍ତ ଜଣେ କହିଲେ, ମୁଁ ଆଗ ସମସ୍ୟା ଅଛି, ସମାଧାନ ନିଶ୍ଚିତ ଅଛି, ମୁଁ ଆଗ ସମସ୍ୟାରୁ କେଉଁଠି ରହିଲା ଭୁଲ ମୁଁ ଆଗ ତର୍ଜମା କରେ ମୋ ଭିତରେ, ଅନ୍ୟକୁ କହିବା ପୂର୍ବରୁ। କାରଣ ତର୍ଜମା କରିବା ଭିତରେ ହିଁ ଯଦି କ୍ରୋଧ ଆସିଥାଏ, କ୍ରୋଧ ରହିଯାଏ। ଆଉ ତର୍ଜମା ନ କରିକି ନିଜେ ନିଜର ତ୍ରୁଟିକୁ ନ ଦେଖିକି ଯାହା କହିବେ ସେଟା କ୍ରୋଧ ହେଇଯାଏ। ଆଉ ବଡ଼ ଶତ୍ରୁ ହେଉଛି କ୍ରୋଧ। ସମ୍ପର୍କ ଛିନ୍ନ କରେ, ବନ୍ଧୁବାନ୍ଧବଠୁ ଦୂରେଇ ରଖିଥାଏ, ଏପରିକି ଭଗବାନଙ୍କଠୁ ମଧ୍ୟ ଦୂରେଇ ଦେବ କ୍ରୋଧ। କାରଣ କ୍ରୋଧ ଭିତରେ ଅହଙ୍କାର ଆସିଯାଇଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରସ୍ୱତୀ ପାଣିଗ୍ରାହୀ, ବାହାନଗାରୁ ଆସିଛି, ବାହାନଗା ଗୋପାଳପୁର ଘର।
ବାହାନଗା। ସାଙ୍ଗେ ସାଙ୍ଗେ ଜଣେ କହିକି ଗଲେ, ଅତି ସୁନ୍ଦର ଭାବରେ କହିଲେ, ଅତି ସୁନ୍ଦର ତାଙ୍କର ଭାବନା। ଆପଣଙ୍କର ସେ ପରିବାର?
ଆଜ୍ଞା, ଗତକାଲି ସନ୍ଧ୍ୟାରେ ଆମେ ଆସି ଏଠାରେ ପହଞ୍ଚିଲୁ ଆଜ୍ଞା। ଆଉ ସାଥିରେ ମୋର ଭାଇ ଭାଉଜ ଆଉ ମୋର ସ୍ୱାମୀ ମଧ୍ୟ ଆସିଛନ୍ତି। କିନ୍ତୁ ମୋର ଏକାଗ୍ରତା ଥିଲା, 5 ବର୍ଷ ପୂର୍ବରୁ ମୋର ଅନେକ ଆଶା ଥିଲା। ମୋ ମା ମୃତ୍ୟୁ ପରେ, ମୋ ମାଆର ମୃତ୍ୟୁ ପରେ ମୁଁ ଆଶା ବାନ୍ଧିଥିଲି ଏଇ ଯେଉଁ ମହୋଦଧି କୂଳରେ ମୁଁ ଟିକେ ମୋର ମାଆର ଶବ ସତ୍କାର କରିବି। କିନ୍ତୁ କରୋନାର ଏ ଯେଉଁ ବିକ୍ଷୋଭ ଚିତ୍କାର ମୋତେ ଅଟକେଇ ଦେଇଥିଲା। ଆଉ ମାନେ ମୋର ଆର୍ଥିକ ପରିସ୍ଥିତି ମୋତେ ସେତେ ସୁଦୃଢ଼ ନଥିଲା। ତେଣୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରି କରି ଯାଉ ଅପେକ୍ଷାର ଅନ୍ତ ଘଟିଛି। କାଲି ଯେତେବେଳେ ସନ୍ଧ୍ୟାରେ ମୁଁ ବିଫଳ ହେଲି, ମୁଁ ସେତେବେଳେ ଭାବିଲି ହୁଏତ ମୋର କିଛି ତ୍ରୁଟି ରହିଗଲା, ଏ ଭଗବାନଙ୍କର କ'ଣ ମୁଁ ଭକ୍ତ ନୁହେଁ କି, ମୋତେ କ'ଣ ଫେରାଇ ଦେବୁ ଏ ବଡ଼ ଦାଣ୍ଡରୁ? ତେଣୁ ସେଥିପାଇଁ ମୁଁ ନିଜକୁ କାଲି ରାତିରେ ବହୁତ ସ୍ୱପ୍ନରେ ବି ଦେଖିଲି, ମା ଆସି ମୋତେ କହୁଛି ଉଠ ଉଠ, ଗାଧେଇବୁ ଉଠ, ସବୁ ଭକ୍ତ ପରା ଗଲେଣି। କିନ୍ତୁ ମୁଁ ଏକଥା କାହା ପାଖରେ ପ୍ରକାଶ କରିପାରିଲିନି, ନା ମୁଁ ସ୍ୱାମୀ ପାଖରେ କହିପାରୁଛି, ନା ଭାଇ ପାଖରେ ଭାଗ ଦେଇ ମୋ ଦୁଃଖ ପ୍ରକାଶ କରୁଛି। କିନ୍ତୁ ତଥାପି ଗୋଟିଏ ମୁଁ ଏଇଆ କରି ଆସିଛି ଯେ ମୁଁ ନିଶ୍ଚିତ, କିନ୍ତୁ ମୁଁ ଖୋଜୁଥାଏ ବ୍ରାହ୍ମଣ, ମୋ ସାମ୍ନାରେ ବ୍ରାହ୍ମଣ କିଏ ଅଛନ୍ତି, ମୁଁ ତାହା ମୋ ଅରୁଆ ଚାଉଳ ସହ ଇଏ ଗାମୁଛା ବନ୍ଧା ଯିଏ ଅର୍ଥ ଟିକେ ଟେକିଦେବି। କିନ୍ତୁ ଯାହା ହଉ, ମୁଁ ଜଗାର ଦର୍ଶନ କରି ସାରିଲା ପରେ ଅଚାନକ ମୁକ୍ତି ମଣ୍ଡପ ଉପରେ ଜଣେ ବ୍ରାହ୍ମଣଙ୍କର ସହଯୋଗରେ ମୁଁ ଆଜି ବ୍ରାହ୍ମଣଙ୍କର ସହଯୋଗରେ ଯାହା ହଉ ମୋର ଆଶା ସାର୍ଥକ କରିଛି। ଆଉ ବିଗତ 3 ମାସ ପୂର୍ବରୁ ମୁଁ ହଠାତ୍ ରାତିରେ ଶୋଇଥିବା ଅବସ୍ଥାରେ ମୋତେ ସର୍ପଦଂଶନ କଲା। ମାନେ ମୋ ପାଖରେ କେହି ନଥାନ୍ତି ମୋ ପରିବାରର ବର୍ଗ, କାରଣ ମୁଁ ଦୂର ଘରଠାରୁ ବହୁତ ଦୂରରେ ଥାଏ। ଆଉ ସେତେବେଳେ କ'ଣ କରିବି କ'ଣ କରିବି, ରାତି 1:15। ତେଣୁ ମୁଁ ସେଇ ଭଗବାନଙ୍କୁ ସମର୍ପଣ କରିଦେଲି, ହେ ଭଗବାନ ତୁମରି ଇଚ୍ଛା। ତେଣୁ ରାତି ବି ପାଇଲା, ସେତେ ପର୍ଯ୍ୟନ୍ତ ମୋର ବି କିଛି ହେଇନଥାଏ। ଆଉ ମୁଁ ନିଜେ ବି ହସ୍ପିଟାଲରେ ଯାଇ ଆଡ଼ମିସନ୍ ହେଲି। ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ସେତେବେଳେ ମୋ ପରିବାର ବର୍ଗଙ୍କୁ ମୁଁ ସୂଚନା ଦେଲି। ଆଉ ସଙ୍ଗେ ସଙ୍ଗେ ମୋତେ ମଧ୍ୟ ବାଲେଶ୍ୱର ନେଇଥିଲେ। କିନ୍ତୁ ମୋର ଗୋଟିଏ ଭରସା ଥିଲା, ମୁଁ ନିଶ୍ଚିତ ଭଲ ହେଇ ଫେରିବି। ଆଉ ତାପରେ ମୁଁ ନିଶ୍ଚିତ ବି ଭଲ ହେଇ 2 ଦିନ ହସ୍ପିଟାଲରେ ରହିଲା ପରେ ମୁଁ ରୋଗମୁକ୍ତ ହୋଇ ଫେରିଲି, ବିଷ ମୋ ଦେହରେ ବି ନଥିଲା। ଆଉ ସେବେଠାରୁ ମୁଁ ଆଶା ବାନ୍ଧିଥିଲି ମୁଁ କେମିତି ଜଗାର ଦର୍ଶନ କରିବି। ଯାହା ବି ହଉ, ମୋ ଆଶା ଆଜି ସାର୍ଥକ ହେଇଛି। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ନିଜକୁ।
ଯେତେବେଳେ ଆପଣ ଏଡ଼େ ବଡ଼ ଘଟଣା ଘଟିଲା କହି ଚାଲିଛନ୍ତି ନିର୍ଭୀକତାର ଭାବରେ, ଭୟ ଆପଣଙ୍କ ମନ ଭିତରେ ନେଇ ସର୍ପଦଂଶନ କରିଛି, ଏ ଧୈର୍ଯ୍ୟ ଆପଣ କେମିତି ଜାଣିଲେ? ଦେଖିଛନ୍ତି ସର୍ପଟାକୁ ନା?
କ'ଣ କେମିତି ଶୋଇଥିଲେ, କେମିତି ସର୍ପ ଆଗ ଚିହ୍ନିଲେ, ଦେଖିଲେ ମୋତେ ସାପ କାମୁଡ଼ିଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ମୁଁ ସ୍ୱପ୍ନରେ ଦେଖୁଛି ଯେ ମୋର ଆଙ୍ଗୁଳିଟାକୁ ଆସି କିଏ ସେ କାମୁଡ଼ି ଚାଲିଛି। ସତରେ ମୁଁ ଉଠି ଦେଖିଲା ବେଳକୁ ମୋ ହାତରେ ଦୁଇ ଜାଗାରେ ଚିହ୍ନ, ଆଉ ମୋ ଗୋଡ଼ ଉପର ଦେଇ ସେ ସାପଟି ଚାଲିଗଲା। ହଠାତ୍ କୁଆଡ଼େ ଗଲା। ମୁଁ ଲାଇଟ୍ ଯାଇ ଅନ୍ କରି ଦେଖିଲା ବେଳକୁ ସାପକୁ ଆଉ ମୁଁ ଦେଖିଛି, କିନ୍ତୁ ମୁଁ ଆଉ ପାଇଲି ନାହିଁ। ସାପ କୁଆଡ଼େ ଗଲା ବୋଲି ମୁଁ ଆଉ ପାଇଲି ନାହିଁ। ତେଣୁ ଅଚାନକ ମୁଁ କ'ଣ କରିବି କ'ଣ କରିବି ମୁଁ ସ୍ଥିର କରିପାରିଲିନି। ପାଖରେ କେହି ନାହାନ୍ତି। 1:15 ରାତି, ଯଦି ପରିବାର ବର୍ଗଙ୍କୁ ଏ ବାବଦରେ ଅବଗତ କରୁଛି, ସେମାନେ ନିଶ୍ଚିତ ଅଧୈର୍ଯ୍ୟ ହେଇଯିବେ। ମୁଁ ତେଣୁ ଭଗବାନଙ୍କର ଉପରେ ଭରସା କରି, ହେ ଜଗା, ମୋତେ ରକ୍ଷା କର। ତେଣୁ ତାଙ୍କରି ଉପରେ ସବୁ ଛାଡ଼ିଦେଲି ଆଉ ମୁଁ କେବଳ ସକାଳକୁ ଅପେକ୍ଷା କରିଲି। ଆଉ ସକାଳ ଯେତେବେଳେ 5ଟା ହେଇଥାଏ, ମୁଁ କାହାକୁ କିଛି ନ କହି ମୁଁ ନିଜେ ମୋର ଗାଡ଼ି ବାହାର କରି, ଘରଠାରୁ 5 କିଲୋମିଟର ଦୂର ଥାଏ ହସ୍ପିଟାଲ, ସେଠାରେ ଯାଇ ମୁଁ ନିଜେ ଆଡ଼ମିସନ୍ ହେଲି ଆଉ ବ୍ଲଡ଼ ଟେଷ୍ଟ ତୁରନ୍ତ କରିଲି। ଆଉ ଜଣେ ମୁଁ ଗଲାବେଳେ ରାସ୍ତାରେ ଜଣେ ମୋର ସହକର୍ମୀ, ସେ ସଙ୍ଗେ ସଙ୍ଗେ କହିଲେ, ଗୁରୁମା, ଆପଣ ଏତେ ସମୟ ବସିଛନ୍ତି, ଚୁପଚାପ ବସିଛନ୍ତି, କେମିତି ବସିଛନ୍ତି? ମୋ ନାଇଁରେ, ମୋ ଦେହ ଥରୁଛି, ମୁଣ୍ଡ କ'ଣ ହେଉଛି। ନା, ଆପଣ ଗାଡ଼ି ନେଇ ଯାଆନ୍ତୁ ନାହିଁ, ରାସ୍ତାରେ ହୁଏତ କ'ଣ ହେଇପାରେ, ମୁଁ କ'ଣ ବ୍ୟବସ୍ଥା କରୁଛି। କିନ୍ତୁ ସେ ବ୍ୟବସ୍ଥା କରିବା ପୂର୍ବରୁ ମୁଁ ହସ୍ପିଟାଲ ଯାଇ ପହଞ୍ଚି ଯାଇଥିଲି। ଆଉ ଗାଡ଼ି ସେଠି ବି ରଖି ମୁଁ ବ୍ଲଡ଼ରେ ସେତେ 3 ଜଣ ଥିଲେ ମୋ ସାମ୍ନାରେ, କିନ୍ତୁ ସେ ଶୁଣିଲେ ଯେତେବେଳେ ମୋତେ ସର୍ପଦଂଶନ କରିଛି, ତୁରନ୍ତ ସେ ମୋତେ ଛାଡ଼ିଦେଲେ। ଆଉ ତା ମୁଁ ସଙ୍ଗେ ସଙ୍ଗେ ଯାଇ ବ୍ଲଡ଼ ଦେଲି ଆଉ ସଙ୍ଗେ ସଙ୍ଗେ ସେ ଅଧଘଣ୍ଟା ଭିତରେ ବ୍ଲଡ଼ ରିପୋର୍ଟ ବାହାର କରି ମୋତେ ଇଞ୍ଜେକ୍ସନ୍ ଦୁଇଟା ଦେଲେ। କହିଲେ, ଆପଣ ତୁରନ୍ତ ବାଲେଶ୍ୱରକୁ ସ୍ଥାନାନ୍ତରିତ ହୁଅନ୍ତୁ। ତାପରେ ମୁଁ ପରିବାର ବର୍ଗଙ୍କୁ ଜଣେଇଥିଲି।
ଏତେ ଧୈର୍ଯ୍ୟ, ଏତେ ସାହସ ଆପଣ କେମିତି ପାଇଲେ?
ମୁଁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ପିଲାଦିନରୁ ମୋ ମାଆ କୁହେ, ଯେତେବେଳେ ସମସ୍ୟା ଆସିବ, ଯେତେବେଳେ କିଛି ରାସ୍ତା ନ ପାଇବୁ, ସବୁ ସମର୍ପି ଦେବୁ, ସେଇ ଭଗବାନଙ୍କ ଉପରେ ସମର୍ପି ଦେବୁ। ତେଣୁ ମୁଁ ସେଇ ଭଗବାନଙ୍କ ଉପରେ ଆଶା ରଖି ମୁଁ କେବଳ ସକାଳକୁ ଅପେକ୍ଷା କରିଥିଲି। ଭାବି ତ ନଥିଲି, ମାନେ ଭଗବାନଙ୍କର ଇଚ୍ଛା, ଯଦି ମୋର ଆୟୁଷ ଥିବ ତାହେଲେ ମୁଁ ସକାଳର ସୂର୍ଯ୍ୟ ଉଦୟ ଦେଖିବି, ଆଉ ଯଦି ଆୟୁଷ ନଥିବ ମୁଁ କାହିଁକି ହଇରାଣ ହରକତ ସମସ୍ତଙ୍କ ପରିବାର ବର୍ଗଙ୍କୁ କରିବି? ଯେମିତି ହେଲେ ଯାହା ତ ହେଲେ ଫଳ ହେବ। ଭଲରେ ଥିବି ଯଦି ଦେଖିବେ, ଆଉ ଯଦି ମୁଁ ମନ୍ଦରେ ଥିବି ବି ସେ ଦେଖିବେ। ତେଣୁ ଏହା ଭାବି ନେଇ ମୁଁ ସେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି।
ଆପଣଙ୍କର ସେ ଯେଉଁ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, ଏ ଆଜି ଯିଏ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଅନୁଭୂତି କାର୍ଯ୍ୟକ୍ରମ, ବୋଧ ହୁଏ ସେ ନିଜେ ନିଜକୁ ବୁଝେଇ ପାରୁନଥିବେ, ଆପଣ ଯେମିତି ନିଜକୁ ବୁଝେଇ ଦେଇଛନ୍ତି। ଦେଖିଲେ ସାପ ଗଲା, ପୁଣି ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରିବା କଥା ନୁହେଁ, ଆପଣ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଦୃଢ଼ତା ରଖିଛନ୍ତି। ପୁଣି ମୁଣ୍ଡ ବୁଲଉଛି, ଦେହ କ'ଣ ହେଲାଣି, ନିଜେ ଗାଡ଼ି ଚଲେଇକି ଯାଉଛନ୍ତି, ଆଉ ଜଣେ ମନା କରୁଛନ୍ତି ଯାଅନି। ଆପଣଙ୍କୁ ମାନେ ପ୍ରଭୁ ପ୍ରକୃତରେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ହିଁ ସମର୍ପିତ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ମୁଁ ସମର୍ପି ଦେଇଥିଲି ଆଜ୍ଞା। ଯଦି ଭଲ ହେଲା ତାହେଲେ ସମସ୍ତେ ବି ଜାଣିବେ, ଆଉ ଯଦି ମନ୍ଦ ହେଲା ବି ସମସ୍ତେ ଜାଣିବେ। ତେଣୁ ସବୁ ସେଇ ଭଗବାନଙ୍କର ଇଚ୍ଛା। ଯେତେବେଳେ ଯେଉଁ ସମସ୍ୟା ବି ଆସୁଛି, ମୁଁ ହାତ ଟେକି ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଯାହା ଇଚ୍ଛା ଭଗବାନଙ୍କର ସେୟା ହିଁ ହେବ। କାରଣ ରୁଟିନ୍ ତ ହେଇସାରିଛି, କେବଳ ତ କ୍ଲାସ୍ ବାକି ଅଛି। ତେଣୁ ସେଇ କ୍ଲାସ୍ କରିବାର ମାଷ୍ଟର ତ ହେଉଛନ୍ତି ସେଇ ଭଗବାନ, ସ୍ୱୟଂ ଭଗବାନ ନା। ତେଣୁ ସେମାନଙ୍କୁ ହିଁ ସମର୍ପି ଦେବା ହିଁ ମୁଁ ଶ୍ରେୟ ମନେ କରେ।
ଆପଣ ଶିକ୍ଷୟିତ୍ରୀ ଅଛନ୍ତି?
ଆଜ୍ଞା।
ସେଇଥିପାଇଁ ରୁଟିନ୍ ଠାରୁ ଆରମ୍ଭ କରି କ୍ଲାସ୍ ରୁମ୍ ପର୍ଯ୍ୟନ୍ତ ନେଇ ଭଗବାନଙ୍କର ଲୀଳାକୁ ଥୋଇଦେଲେ ସୁନ୍ଦର ଭାବରେ। ପ୍ରକୃତରେ ଜୀବନର ରୁଟିନ୍ ସରିଛି, କିଏ କ'ଣ କରିବ ତାହା ନିଶ୍ଚିତ ଭାବରେ ଲିପିବଦ୍ଧ ରହିଛି। ଆମେ କେବଳ ଅଭିନୟ କରିବା, ଆମେ କ୍ଲାସ୍ କରିବା, ତାପରେ ଫିଟିଯିବା, ଘରକୁ ଯିବା, ନାଇଁ ଯୋଉଠୁ ଆସିଛେ ସେ ଘରକୁ ପଳେଇବା। ଏ ସୁନ୍ଦର ଭାବରେ ଆପଣ ଜଗନ୍ନାଥଙ୍କ ପ୍ରତି କେବେଠୁ ଏ ବିଶ୍ୱାସ ଆସିଲା ଆପଣଙ୍କର?
ଆଜ୍ଞା, ମୁଁ ହେଉଛି ଜଗନ୍ନାଥ ପ୍ରେମୀ ମୋ ପିଲାଦିନରୁ ଥିଲି। ଆଉ ତାପରେ ମୋ ବାପା ଯେଉଁ ଘରେ ମୋତେ କନ୍ୟା ସମ୍ପ୍ରଦାନ କଲେ, ସିଏ ହେଉଛି ଆଜ୍ଞା ସେଇ ଜଗନ୍ନାଥ ପ୍ରେମୀ ପରିବାରରେ ହିଁ ମୁଁ ପହଞ୍ଚିଲି। ତେଣୁ ମୁଁ ଯେତେବେଳେ ସନ୍ଧ୍ୟାବେଳେ, ସକାଳେ ପ୍ରାତଃସ୍ମରଣ କରେ, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଦିଏ, ହେ ପ୍ରଭୁ, ମୋତେ ଜଣା ନାହିଁ ଆଜିର ଦିନ କ'ଣ କରିବି କ'ଣ ନାହିଁ, କାହା ମନେ ମୋତେ ଏତିକି ଆଶୀର୍ବାଦ କର, ମୁଁ ସବୁ ସମସ୍ୟାକୁ ମୁକାବିଲା କରିବାର ଧୈର୍ଯ୍ୟ ଆଉ ସାହସ ମୋତେ ଟିକେ ଦିଅ। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ହେ ଭଗବାନ, ମୁଁ ଆଳତି ଟିକେ ବା ଦୀପଟିଏ ଜାଳି ମୁଁ ନିଜକୁ ସମର୍ପି, ଆଜି ଦିନରେ ଯାହା ମନରେ ଦୁଃଖ ଦେଇଥିବି ବା ଯାହା ଭୁଲ ତ୍ରୁଟି କରିଥିବି ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। ତେଣୁ ମୋର ସବୁଦିନ ହିଁ ସେମାନେ ମୋ ଜୀବନକୁ ସମର୍ପି ଦେଇଥାଏ।
ସବୁଦିନ ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି ଏବଂ ସବୁଦିନ ଦୋଷ ତ୍ରୁଟିରୁ ମୋତେ କ୍ଷମା କରନ୍ତୁ ୟା ମଧ୍ୟ ପ୍ରାର୍ଥନା କରନ୍ତି। ଇଏ ହେଉଛି ଆପଣଙ୍କର ପ୍ରତିଦିନର ଜୀବନଯାତ୍ରାର ଅୟମା ଆରମ୍ଭ ହୁଏ ପ୍ରଭୁଙ୍କ ଦର୍ଶନରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖନ୍ତି, ଦେଖେ ଆଜ୍ଞା, କିନ୍ତୁ ମୁଁ ହେଉଛି ମୋବାଇଲରେ ଦେଖିପାରୁଛି। ମୋର ସେମିତି ସାମର୍ଥ୍ୟ ନାହିଁ ଯେ ହଁ, ମୁଁ ମୋବାଇଲରେ ନା ଟିଭିଟେ କିଣିକି ଦେଖିବି, କାରଣ ମୁଁ ଘରଠୁ ଦୂରରେ ରହୁଛି, ଭଡ଼ା ଘରରେ ରହୁଛି, ତେଣୁ ମୁଁ ସେଠି ଟିଭିର ବ୍ୟବସ୍ଥା କରିନାହିଁ। ମୁଁ ମୋବାଇଲରେ କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ପ୍ରୋଗ୍ରାମ ମୁଁ ସନ୍ଧ୍ୟାରେ ଦେଖେ।
ହଉ, ଆପଣ ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ହେଇକି ଥାଆନ୍ତୁ। ସୁନ୍ଦର ଅନୁଭୂତିଟିଏ କହିଲେ, ସୁନ୍ଦର ଭାବ ମଧ୍ୟ ରଖିଛନ୍ତି ଏ କ୍ଷେତ୍ର, ଏ ଠାକୁରଙ୍କ ପ୍ରତି ଏବଂ କର୍ମ ପ୍ରତି ମଧ୍ୟ। ଯେତେବେଳେ ସେ କର୍ମଜୀବୀ ମହିଳା ଆପଣ, କର୍ମ ପ୍ରତି ମଧ୍ୟ ସେତିକି ସଜାଗ ରହିଛନ୍ତି ବା ଶ୍ରଦ୍ଧା ରଖିଛନ୍ତି। ପରିବାର ଭିତରେ ସେଇ ଖୁସି ଆନନ୍ଦ ପ୍ରଭୁ ଦଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଜଣେ ଜଣେ ଭକ୍ତ ଆସନ୍ତି, କିଭଳି ଭାବରେ ପରିବେଶକୁ କରିଦିଅନ୍ତି। ଆପଣ ନିଜେ ଘରେ ବସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଜଣେ ସୁଗୃହିଣୀ, କର୍ମଜୀବୀ ମହିଳା, କିଛି ସମସ୍ୟା ଆସୁଛି, ଧୈର୍ଯ୍ୟର ସହିତ ସେ ଅପେକ୍ଷା କଲେ। ସାପ କାମୁଡ଼ିଛି, ସାପ କାମୁଡ଼ିଛି, ଯଦି ଯାହା ହେବ ଫଳ ନିଶ୍ଚିତ ରୁଟିନ୍ ସରିଛି, ବଞ୍ଚିଥିଲେ ଦେଖିବେ, ବଞ୍ଚି ନଥିଲେ ବି ମୋତେ ଦେଖିବେ। କାହିଁକି ନା ପ୍ରଭୁଙ୍କୁ ନେଇ ଯେଉଁ ଦୃଢ଼ତା ଭାବ, ପ୍ରଭୁ ଅଛନ୍ତି, ଏଇ ଭାବ ସଦାବେଳେ ଆମେ ମନରେ ରଖିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ?
ମୋ ନାଁ ଝୁନା, କେନ୍ଦ୍ରାପଡ଼ାରୁ ଆସିଛି ନନା।
କେନ୍ଦ୍ରାପଡ଼ାରୁ ଆପଣ ଆସିଲେ। ଦର୍ଶନ ସରିଛି ନା ଦର୍ଶନ କରିନାହାନ୍ତି?
ଦର୍ଶନ କରିନି।
ଆଉ ଆପଣ ଆଗ ଟିକେ ପାଖକୁ ଆସନ୍ତୁ। କେତେ ଥର ପୁରୀ ଆସିଲେଣି?
3 ଥର।
3 ଥର, ମାନେ ଜୀବନ ଭିତରେ 3 ଥର।
ଛୋଟବେଳେ ଆଣିଥିଲେ ସବୁ।
ହଉ, ଆଜି କିନ୍ତୁ ଆସିକି ପହଞ୍ଚି ଯାଇଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ଘରେ ଦେଖନ୍ତି, ସେ ବିଷୟ ଯିବା, କିନ୍ତୁ ଆପଣଙ୍କର ଅନୁଭୂତି କହିବା ପାଇଁ ଯେଉଁ ଆଗ୍ରହ, ସେ ଅନୁଭୂତିଟି କ'ଣ ଅଛି?
ନନା, ଆଗ ରବିବାର ଆମେ ଆସିଥାନ୍ତୁ ଜଗନ୍ନାଥ ଦର୍ଶନ କରିବା ଲାଗି। ମୋର ମଝିଆଣୀ ଭଉଣୀ ନୂଆ ବର୍ଷରେ ଆସିଥିଲା ଛୁଆ ଝୁଅ ଟିକେ ଆଣିକିରି, ତା ଦେହ ଖରାପ ହେଇଗଲା। ସେ କେନ୍ଦ୍ରାପଡ଼ା ମେଡ଼ିକାଲରୁ ଡାକ୍ତର କହିଲେ ଅକ୍ସିଜେନ୍ କମିଯାଉଛି ଆଉ ତାକୁ ଝାଳ ହେଇଯାଉଛି। ଆମେ ଡରିଗଲୁ, ରାତି 9ଟା ହେଲାଣି ନନା। ଆମେ ସେଇ ଜଗନ୍ନାଥକୁ ଡାକିଲି, ତା ନାଁ ସୁଭଦ୍ରା, ତାକୁ ଠାକୁର ଆପଣଙ୍କ ଝିଅ ଆପଣ ରକ୍ଷା କରନ୍ତୁ ଠାକୁର। ଯେମିତି ମୋ ଭାଇ ବି ଗଲେ, ତା ବାପା ମା କାନ୍ଦୁଥାନ୍ତି। ଯେମିତି ଯାଇ କଟକରେ ପହଞ୍ଚିଲେ, ଡାକ୍ତର ହାତ ମାରିଦେଲେ, କହିଲେ କିଛି ନାହିଁ ନନା ଝୁଅର। ମୁଁ କହିଲି ସେଇ ଜଗନ୍ନାଥ ହିଁ ଭରସା। ଆମକୁ ବନ୍ଦ କରିଦେଲେ ରବିବାର ଆସିବାକୁ, ଆମେ ଏ ରବିବାର ନନା ଆସୁଛୁ।
ଅନୁଭୂତି ସରୁ, ଅନୁଭୂତିଟି ଯେଉଁ କହୁଥିଲେ ସରୁ, ତାପରେ କେଉଁ ରବିବାର ଆସୁଥିଲେ କେଉଁ ରବିବାର ନ ଆସୁଥିଲେ ସେ କଥା ହେବା। ଅନୁଭୂତିଟା ଆଗ ଭଲ ଭାବରେ ପ୍ରାଞ୍ଜଳ ଭାବରେ ରହି ରହିକି ସରିନି। ଅନୁଭୂତି କ'ଣ ହେଲାଣି? ଖାଲି ସମସ୍ତେ କହୁଛନ୍ତି ମୁଁ ଟିକେ ଯିବି କହିଦେବି, ହେଲା ଭଲ ହେଲା। କିନ୍ତୁ ଯେମିତି ଅନ୍ୟମାନେ ଯେମିତି କହୁଛନ୍ତି, ଆପଣ କେଡ଼େ ବଡ଼ ଦୁଃଖ, କେଡ଼େ ବଡ଼ ଘଟଣା ଘଟିଥିଲା, ସେଇ ଯେଉଁ ଖରାପ ହେବା ସମୟରେ ପରିବାର ଭିତରେ ଯେଉଁ ସେଇଟା କହୁନା।
ବାପା କାନ୍ଦୁଥିଲେ, ତାଙ୍କ ବାପା ମା ବି କାନ୍ଦୁଥିଲେ, ଏମିତି କାନ୍ଦୁଥିଲେ। ମୋ ସାନ ଭାଇ ଗାଡ଼ି କରିକିରି ଗଲା ରାତି 9ଟାରେ। ଝିଅ ଝିଅ କହିଲେ ଅକ୍ସିଜେନ୍ କମି ଯାଉଛି ଆଉ ଝାଳ ହେଇଯାଉଛି। ଆମେ କହିଲୁ ସେ ଠାକୁର ଭରସା, ଠାକୁର ପାଖକୁ ଯାଇଥିଲା, ସେ ଠାକୁର ଭରସା। ଆମେ ବି ରବିବାର ଆସିଥାନ୍ତୁ, ଆଉ ଆସିପାରିଲୁନୁ। ଆମେ କହିଲୁ କାଳିଆର ଇଚ୍ଛା ନାହିଁ।
ହଉ, ଆପଣ ଯେତେବେଳେ ଅନୁଭୂତି କହିଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ କରୁଣା କରନ୍ତି, କୃପା କରନ୍ତି, ସେତିକି ପରିବାର ଭିତରେ ଆପଣ ବୁଝି ଯାଇଛନ୍ତି ସେଇ ଘଟଣାଠୁ, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାପା ଦେଖନ୍ତି, ଆମେ କେତେବେଳେ ଦେଖୁ ଆଉ।
ଆରେ ବାପା ଦେଖନ୍ତି, ଆଉ ଝିଅ ବୋହୂ ନାତି ନାତୁଣୀ ଏମାନେ ଦେଖିବେନି?
ଆମେ ଦେଖୁ ସବୁବେଳେ, ବାପା ଦେଖନ୍ତି ସବୁବେଳେ, ଆମେ ଯେତେବେଳେ ଦେଖୁ। ଆଉ ପିଲା ପଢ଼ନ୍ତି ସବୁ ସନ୍ଧ୍ୟାବେଳେ, ଆମେ ଯେତେବେଳେ ସମୟ ପାଉ ଦେଖୁନୁ ନା।
ହଉ, ଆଜି କିନ୍ତୁ ଅନୁଭୂତି ଟିକେ କହିବା ପାଇଁ କି ଇଚ୍ଛା ଥିଲା।
ସେତେବେଳେ କି ଆମେ ଯେତେବେଳେ ଝିଅ ଦେହ ଖରାପ ହେଲା, ବାପାଙ୍କ ପାଖରେ ବସି ଆମେ ଅନୁଭୂତି ଦେଖୁଥିଲୁ, ସବୁ ଶୁଣୁଥିଲୁ ଟିଭି। ଝିଅ ଦେହ ଏମିତି ଖରାପ ହେଲା, ଡାକ୍ତର ଅପେକ୍ଷା କରି କରି କହିଲେ ଆଉ ତା ଦେହ ଭଲ ହେଉନି, ତାକୁ କଟକ ପଠେଇ ଦିଅ। ରାତି 9ଟା ହେଲାଣି, ଆଉ କ'ଣ କରିବୁ? ସାନ ଭାଇକି ପଠେଇଲି। ତାପରେ ଝିଅ ଦେହ ଯେମିତି ମେଡ଼ିକାଲରେ ପହଞ୍ଚି, ଡାକ୍ତର କହିଲେ ତା ଦେହ କ'ଣ ଭଲ ହେଇଗଲା। ଆମେ ସେଇ ଜଗାକୁ ଡାକିଥିଲୁ। ମୋ ବାପା କାନ୍ଦି କାନ୍ଦିକିରି ଶୋଇଲା, ରାତି ପାଇଗଲା ଆମର ନା।
ହଉ,
ଠାକୁର ପାଖକୁ ଯାଇଛି, ସେଇ ଠାକୁର ତାକୁ ସାହା ଭରସା ହେବେ। ଆଉ
ଖୋଲା ସରଳ ନିର୍ମଳ ସବୁ କାଳିଆକୁ ଦେଇଦେଲେ ଗଲା।
ଆମ ବୋଝକୁ କାଳିଆକୁ ଦେଇଦେବା।
ଟିକି ଛୁଆଟି, ତାକୁ କହୁଛନ୍ତି ଅକ୍ସିଜେନ କମି ଯାଉଛି, ଝାଳ ହେଇଗଲାଣି। ବାପା ମା କାନ୍ଦୁଛନ୍ତି ଗାଡ଼ିରେ, ଆମେ ଘରେ ବସି କାନ୍ଦୁଛୁ। ସେଇ ଠାକୁରକୁ ଡାକିଲୁ, ଆଉ କ'ଣ କରିବୁ ନା?
ଯେତେବେଳେ ବାଟ କିଛି ଆମେ ନ ପାଇବା, ଠାକୁରଙ୍କୁ ଧରିକି କାନ୍ଦିବା କଥା, ଆଉ ତ କିଛି ଉପାୟ ନାହିଁ।
କିଛି ଉପାୟ ନାହିଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଯେତିକି ଭକ୍ତ ଆପଣ ଦେଖୁଛନ୍ତି, ସମସ୍ତଙ୍କର କିଛି ନା କିଛି ଘଟଣା ଘଟେ ଏବଂ ପ୍ରଭୁ ମଧ୍ୟ ତାର ସମାଧାନ କରନ୍ତି ଏବଂ ପ୍ରଭୁ ମଧ୍ୟ ଉଦ୍ଧାର କରନ୍ତି। ଏ କଥା କୌଣସି ଭକ୍ତକୁ ପଚାରିବେ, ସେ ଅସ୍ୱୀକାର କରିବ, ସ୍ୱୀକାର କରିବ। କାରଣ ସକଳ ଘଟେ ଯେଉଁ ପ୍ରଭୁ ଅଛନ୍ତି, ସକଳ ସ୍ଥାନରେ ସର୍ବତ୍ର ପ୍ରଭୁ ବିରାଜମାନ କରିଛନ୍ତି। ଯିଏ ଯେଉଁଠି ଡାକିଲା, ବିପଦ ଆସେ, ସମଭାବରେ ଆସିନଥାଏ। ଘଟଣା ସମାନ ଭାବରେ ଘଟଣା ସମସ୍ତଙ୍କର ନଥାଏ। କାହାର କେଉଁ ଘଟଣା ଘଟିଥିବ, କାହାର କେତେ ପ୍ରକାର ବିପଦ ଆସିଥିବ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଅଛନ୍ତି। ସେ ଆଖି ତାଙ୍କର ସବୁଠି ରହିଛି, ସେ ଆଖିରେ ସବୁ ଦେଖୁଛନ୍ତି। ଏ କଥାକୁ ଯିଏ ସ୍ୱୀକାର କରିଯାଏ, ପ୍ରଭୁ ନିଶ୍ଚିତ ଭାବରେ ତାର ସମସ୍ୟାର ସମାଧାନ ମାର୍ଗ ଭାବନା ଭିତରେ ଦିଅନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ନମ ନମାମି। ମୋ ନାଁ ହେଉଛି ଜି ସମୀର କୁମାର ପାତ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ା।
ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭୂତିଟିଏ କହିବି, ନିଜେ ଖୁସି ନିଜେ ଶାନ୍ତି ହେବା ସହିତ ଅନ୍ୟମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ସୃଷ୍ଟି କରିବି। ଘରୁ ଥିଲା ଏ ଭାବନା, ଆସି ତ ପହଞ୍ଚିଛନ୍ତି ସେଇ ସ୍ଥାନରେ, ଅନୁଭୂତିଟି କ'ଣ ହେଲା?
ଅନୁଭୂତି ତିନିଟି ଅଛି। ପ୍ରଥମ ଅନୁଭୂତି ହେଲା ଆଜି ବିଚିତ୍ର ଲୀଳା। ଆଜି ହେଉଛି ମୋ ଠାକୁର ଅର୍ଜୁନଙ୍କର ଜନ୍ମଦିନ ଥିଲା, ଆମେ ଆସିଥିଲୁ। କିନ୍ତୁ ଆଜି ମୁଁ ଅନୁଭୂତି ଥିଲା ଯେ ପ୍ରଭୁ ତୁମର କ'ଣ ସତରେ ମୋତେ ମହାପ୍ରସାଦ ମିଳିବନି? ସତରେ କ'ଣ ତୁମର ପହିଲି ଭୋଗ ମୋତେ ମିଳିବନି? ମାନେ ଏତିକି କହିକିରି ପ୍ରଣାମ କରିଥିଲି। କିନ୍ତୁ ସେତେବେଳେ ଜଣେ ନନା ଡାକିକିରି କହିଲେ, ଭାଇ ପହିଲି ଭୋଗ? ମୁଁ ହଁ, ମୋତେ ପହିଲି ଭୋଗ ଦେଇଛନ୍ତି, ମା ଲକ୍ଷ୍ମୀଙ୍କର ପ୍ରସାଦ ପାଇଛି। ମାନେ ଏତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ମାନେ ବହୁତ ବିଚାର, ମାନେ ମୋ ପ୍ରଭୁ ଜଗନ୍ନାଥଙ୍କର ବିଚିତ୍ର ଲୀଳା। ଗୋଟିଏ ଅନୁଭୂତି ହେଉଛି।
ଶୁଣନ୍ତୁ ଆଗ, ହଁ ତାକୁ ପାଇଛନ୍ତି, ଭଲରେ ରଖନ୍ତୁ ଆପଣଙ୍କର ସେ ଯୋଗ। ଆଜିର ଅନୁଭୂତିଟେ କହିଲା ପରେ ଯେଉଁ ଅନୁଭୂତିଟେ ରହିଛି, ଯେଉଁ ଅନୁଭୂତିରେ ଭକ୍ତଟିଏ କହିବ ଯେ ପ୍ରଭୁ କରୁଣା କରନ୍ତି, ଅତୀତର କଥାକୁ ଗୋଟିଏ ଅନୁଭୂତି କହିବେ, ଆଉ ଦୁଇ ତିନିଟା ଆବଶ୍ୟକତା ନାହିଁ। ସେ ଗୋଟାକୁ ସୁନ୍ଦର ଭାବରେ କହିବେ ଯେମିତି ଗୋଟେ ଲୋକ ଶାନ୍ତି ପାଇବ, ଓହୋ ସେମିତି କହିଲେ।
ସର୍ବପ୍ରଥମେ ମୋର ମାନେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ସମସ୍ତଙ୍କ ମେମ୍ବର ମାନେ ସବୁ ସଦସ୍ୟମାନଙ୍କୁ। ଅନୁଭୂତି ହେଉଛି ମୋ ବାପା ଜଣେ ଡିଲରସିପ୍ ଆଉ ଜଣେ ନାଟ୍ୟ ନିର୍ଦ୍ଦେଶକ। ମୋ ବାବାଙ୍କର ଆମେ ହେଉଛୁ ମାନେ ମୁଁ ହେଉଛି ଗୋଟିଏ ଭାଇ ତିନି ଭଉଣୀ। ମାନେ ଆମେ ଚଳିବାରେ ଏତେ କଷ୍ଟ, ଯେଉଁଟାକି ଦାଣ୍ଡରେ ପାଣି ନ ପଡ଼ିଲେ ଘରେ ପାଣି ପଡ଼େ। କିନ୍ତୁ ପ୍ରଭୁଙ୍କର ଏମିତି ଆଶୀର୍ବାଦ, ଯେଉଁଟାକି ମାନେ ଏମିତି କୌଣସି ଦିନ ନାହିଁ ମୋ ବାପା ଯେଉଁଠି ମନ୍ଦିର ଯାଆନ୍ତିନି। ପ୍ରତ୍ୟେକ ଦିନ ଝଡ଼ ତୋଫାନ ଯେତେ ବଡ଼ ବାତ୍ୟା ହେଉ, ଯାହା ମାନେ କରୋନା ବି ହେଉ, ସେ ଯାଇ ଜନ ଦର୍ଶନ କରି ଆସନ୍ତି। ସେଇ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ସୁନ୍ଦର ମାନେ ତିନି ଭଉଣୀ ବାହାଘର ହେଇଛି, ମୋର ବାହାଘର ହେଇଛି, ଠାକୁର ବି ଦୁଇଟି ସନ୍ତାନ ମୋତେ ଦେଇଛନ୍ତି, ତା ସହିତ ସୁନ୍ଦର ଘରେ ଦେଇଛନ୍ତି। ମାନେ ଘରେ ଖଣ୍ଡେ ପାଇବା ପାଇଁ ମୋ ବାପା ନା ଏତେ କାନ୍ଦିଥିଲେ, ଦୁଃଖ କରିଥିଲେ। କେବଳ ଜଗନ୍ନାଥଙ୍କର ଆଶୀର୍ବାଦରେ ଘରେ ଖଣ୍ଡେ ପାଇଛୁ ଆଉ ବହୁତ ଖୁସିରେ ବି ଅଛୁ।
ପ୍ରଭୁଙ୍କର ଆଶୀର୍ବାଦରୁ ଖୁସି ମିଳେ, ପ୍ରଭୁଙ୍କ ଆଶୀର୍ବାଦରୁ ସଫଳତା ମିଳେ, ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ଆମର ଅଭାବ ଥାଏ ତାହା ଦୂର ହୋଇଯାଇଥାଏ। ଏ କଥା ତ ସମସ୍ତେ ସବୁ ଭକ୍ତମାନେ ସ୍ୱୀକାର କରନ୍ତି, ପ୍ରଭୁ ମଧ୍ୟ କୃପା କରି ଚାଲନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସକୁ ନେଇକି ଏତେ ସବୁ ସଫଳତାର କଥା କହୁଛନ୍ତି, ସେ ବିଶ୍ୱାସର ଦିନଟି ବା ଜଗନ୍ନାଥଙ୍କ ପ୍ରତି ଦୃଢ଼ତାର ଭାବ କେବେ ଆସିଲା, କାହିଁକି ଆସିଲା?
ମୁଁ ଆଜ୍ଞା ପିଲାଦିନଠୁ ମୁଁ ପ୍ରଭୁଙ୍କୁ ଟିକେ ଭଲ ପାଏ, କାହିଁକି ନା ମୋର ଯେତେବେଳେ ଯାହା ଦରକାର ମୁଁ ଟିକେ ଖାଲି କାଳିଆ କହିଦିଏ, କାଳିଆ ବାସ୍ ଏତିକି କହିଦିଏ, ମାଆଙ୍କୁ ଟିକେ କହିଦିଏ। ମାନେ ଏତେ ଯେତେବେଳେ ଯାହା ଦରକାର ମୋର, ଆଜି ମୁଁ ଗୋଟେ ବିଜନେସଟେ କରିଛି, ଯେତେବେଳେ ବିଜନେସ୍ ଭିତରେ ବି ଅଭାବ ଥାଏ, ପଇସା ପତ୍ର ଅଭାବ ଥାଏ, ମାନେ ମାଲିକ ପେମେଣ୍ଟ ଥାଏ, ମାନେ କ୍ଲୋଜିଂ ଥାଏ କମ୍ପାନୀ, କାରଣ ମୋ ନିଜର ଗୋଟେ ଟ୍ରକ୍ ଫ୍ୟାକ୍ଟ୍ରି ଅଛି, ତା ସହିତ ମୋର ମାନେ ସୋରୁମ୍ ଅଛି। ଏତିକି ଭିତରେ ମୁଁ ଯେଉଁ ନାଟ୍ୟ ମାନେ ନିର୍ଦ୍ଦେଶକ ବି ଅଛି। ହେଲେ ଏତିକି ଭିତରେ କ'ଣ ତଫାତ୍ ନା, ଯେତେବେଳେ ମୋତେ ଯାହା ଦରକାର, ଆଜି ମୋର ପେମେଣ୍ଟ ଦରକାର ଥିବ, ମୁଁ କିଛି ଖାଲି କାଳିଆ ଟିକେ ଅନେଇ ଦିଏ, କାଳିଆ ତତେ ଲାଗିଲା। ବିଶ୍ୱାସ କରନ୍ତୁ, ପଇସା ପେମେଣ୍ଟ କେମିତି ଆସୁଛି ସେ କେବଳ ସିଏ ହିଁ ଜାଣିଛି। ଆଉ କେବଳ ମାନେ ଯିଏ ପ୍ରକୃତରେ ଭକ୍ତ ସିଏ ହିଁ ଜାଣିପାରିବ ଯେ ପ୍ରଭୁ ଜଗନ୍ନାଥଙ୍କ ସହ ଭକ୍ତର ଭଲ ପାଇବାଟା କ'ଣ।
ପ୍ରକୃତରେ ନିଜର ଅଭାବ ଅନ୍ୟକୁ କହି ହୁଏନି କି ନିଜର ଅଭାବ କେହି ଜାଣିପାରନ୍ତିନି।
ଅଭାବୀ ଜାଣେ ଅଭାବର କଷ୍ଟ କେତେ, ଅଭାବୀ ଜାଣେ ଅଭାବ କେତେ ପରିମାଣରେ ରହିଛି ଏବଂ ଯେଉଁ ଅଭାବକୁ କହିହୁଏ କେବଳ ଜଗନ୍ନାଥଙ୍କ ପାଖରେ।
କାରଣ ମୋର ପ୍ରତ୍ୟେକ ଦୁଃଖ ସୁଖ ମୁଁ ଜାଣେ, କାରଣ ଯାଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସୁନ୍ଦର ଧର୍ମପତ୍ନୀ ପାଇଛି, ସୁନ୍ଦର ଭଉଣୀ, ଜୋଇଁ, ଭେଣୀ ସମସ୍ତେ ପାଇଛି। ଆଉ ସୁନ୍ଦର ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, କେବଳ କାରଣ ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ଯେତେବେଳେ ଆପଣ କହିଲେଣି ପ୍ରଭୁଙ୍କ କୃପାରୁ ଭଲରେ ଅଛନ୍ତି, ବ୍ୟବସାୟୀ ଲୋକଙ୍କୁ ତ ଟିକେ ସମୟ କମ୍ ମିଳେ, ବ୍ୟବସାୟୀରେ ରହିବେ, ସମ୍ପର୍କ ରଖିବେ, ତା ଭିତରେ ଜଗନ୍ନାଥଙ୍କ କଥା ଆପଣ ମନେ ପଡ଼ିଯାଏ। ଆଉ ଯେବେ ବି ମନେ ପଡ଼େ ଆଉ ସେ ବ୍ୟବସାୟକୁ ବନ୍ଦ, ବ୍ୟବସାୟୀ ଯାହା ହଉ କାଳିଆର ଦର୍ଶନ କରିବି, ଏ ବ୍ୟାକୁଳତା ଆସେ।
ଆଜ୍ଞା, ପ୍ରତ୍ୟେକ ମାସରେ ଆଜ୍ଞା ମୁଁ ଦୁଇଥର ଆସେ ମୋ ପ୍ରଭୁଙ୍କୁ ଦେଖିବା ପାଇଁ। ମାନେ ଏମିତି କୌଣସି କେତେ କାମ ଥାଉ, ମୁଁ ଟିକେ ସମୟ ବାହାର କରି ଆସିଯାଏ। ଆଉ ଗୋଟେ ଜିନିଷ ହେଲା, ଏମିତି କୌଣସି ଦିନ ନାହିଁ ଯେଉଁଠି ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗିନଥିବ। ମାନେ ବର୍ତ୍ତମାନ ବି ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ମୁଁ 24 ଘଣ୍ଟା ମୁଁ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଉଛି। ମୁଁ ଅନ୍ୟ ଚ୍ୟାନେଲ୍ ଦେଖ ଭଲ ପାଏନି। ମୁଁ ଗୋଟେ କଳାକାର, କିନ୍ତୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖ ଭଲ ପାଏ।
ହଉ, କଳାକାର ଜଣେ ହିସାବରେ ଆପଣ କଳାକାରର ଯେଉଁ ସ୍ପୃହା, ଆଗ୍ରହ, ପ୍ରଭୁଙ୍କ ପ୍ରତି ସମର୍ପିତ ରହିବି, ପ୍ରଭୁଙ୍କୁ ଭଲ ପାଇବି, ସେ କଥା କୁହନ୍ତି। ସବୁ ତ ଠିକ୍ ଠାକ୍ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ, ବ୍ୟବସାୟଠୁ ଆରମ୍ଭ କରି ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ସବୁକିଛି ପାଇଛନ୍ତି ସେଇ ଜଗନ୍ନାଥଙ୍କ ପାଇଁ, ସେଇଥିପାଇଁ ଜଗନ୍ନାଥଙ୍କୁ ଆପଣାର କରି ନେଇଛନ୍ତି।
ଆଜ୍ଞା, କାରଣ ମୋ ପ୍ରଭୁ ମୋ ଜୀବନନାଥ, ସେ ମୋ ଜଗନ୍ନାଥ, ମୋ ଜୀବନନାଥ, ମୋ ସେ ପରମ ପିତା, ମୋର ସବୁ କିଛି ସେ ଦୁଃଖ ସୁଖ। ଜଣେ ଜନ୍ମଦାତା, ଜଣେ ଇଏ ହେଉଛି ମୋ କର୍ମଦାତା। ଇଏ ହେଉଛି ମୋ ପ୍ରଭୁ ଜଗନ୍ନାଥ ମୋ କର୍ମଦାତା, ଜନ୍ମଦାତା ହେଉଛି ମୋ ବାପା। ତେଣୁ ଦୁହିଁଙ୍କ ବାପାଙ୍କର ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ, ମୋ ପରିବାର ଆଶୀର୍ବାଦରେ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି।
ବାପା ମାଆଙ୍କ ଆଶୀର୍ବାଦ, ପ୍ରଭୁ ଈଶ୍ୱରଙ୍କର ଆଶୀର୍ବାଦ ସେମିତି ଆପଣଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ତ ଆପଣ କହିଲେ ସବୁବେଳେ ଆପଣ ଦେଖନ୍ତି, କେଉଁ ଦିନ ବି ଜୟ ଜଗନ୍ନାଥ ଟିଭି ବନ୍ଦ କ'ଣ କେବେ ବି ଭାବିନାହାନ୍ତି ଯେ ମୁଁ ଦେଖିବିନି ବୋଲି?
ମାନେ ସବୁବେଳେ ମୁଁ ଦୋକାନକୁ ଗଲେ ମାନେ ଜୟ ଜଗନ୍ନାଥ, ସେଜରୁ ଉଠିଲେ ମାନେ ଜୟ ଜଗନ୍ନାଥ ମୋ ଚ୍ୟାନେଲ୍ ଦେଖିବି। ପ୍ରଥମେ ଜଗନ୍ନାଥ ଦେଖିବି, ମା ମ୍ୟାମ୍ଙ୍କର ବି ଭଜନଟି ଶୁଣିବି, ବହୁତ ଖୁସି ଲାଗେ। ଏବଂ ଅନୁଭୂତି ଶୁଣିବା ଭିତରେ ଆପଣ ବିଶ୍ୱାସ କରିପାରିବେନି, କାରଣ ମୋ ଜଗା ପାଖରେ କେହି ମିଛ କହିନାହାନ୍ତି, ମୁଁ ମିଛ କହିପାରିବିନି। ଯେତେବେଳେ ମୋ ମାଆ ମାନଙ୍କର ଅନୁଭୂତି କୁହନ୍ତି, ସେ ମୋ ଆଖି ଲୁହ ବାହାରି ପଡ଼େ। କାହିଁକି କାଲି ବି କାନ୍ଦିଥିଲି। କାଲି ଗୋଟେ ମାଆ ତାଙ୍କର କାହାଣୀ କହୁଥିଲେ, ପିଲାର କାହାଣୀ ବିଷୟ ନେଇକରି, ଶୁଣିକି ମୋ ଆଖି ଲୁହ ମାନେ ଖସୁଥିଲା ଏତେ, ମାନେ କାହିଁକି ତା ସେ ଆଖି ଲୁହ ଆସିଯାଏ ତା ସେ ଅନୁଭୂତି ଶୁଣି କଥା ଶୁଣିକିରି।
ଅନୁଭବ କଥା ଯେତେବେଳେ କୁହନ୍ତି ସମସ୍ତେ ସେଇ ପ୍ରଭୁଙ୍କର କୃପା କରୁଣାର କଥା କୁହନ୍ତି, ତେଣୁକରି ଆଖିରେ ହରି କଥାରେ ଆଖିରେ ଲୁହ ଆସିଲେ ହିଁ ହରି କଥାରେ ଆନନ୍ଦ ଥାଏ।
କାହିଁକି ଆପଣ ବିଶ୍ୱାସ କରିବେନି, ମାନେ ମା ଯେଉଁମାନେ ଅନୁଭୂତି କହୁଛନ୍ତି, ମାନେ ଏତେ ଦୁଃଖ ଲାଗୁଛି ତାଙ୍କ ଅନୁଭୂତି ଶୁଣିଲା ବେଳୁ ଆଖିରେ ତା ସେ ଲୁହ ପଡ଼ୁଛି ଅଟୋମେଟିକ୍। ଆଉ ସେଇଟା ମୁଁ ଲୁହ ଭାବୁନି, ଭାବୁଛି ଏଇଟା ମୋ ଭଲ ପାଇବା ମୋ ପ୍ରଭୁଙ୍କ ସହିତ, ମୋ ପ୍ରଭୁ ମୋ ଜଗନ୍ନାଥଙ୍କୁ ମୁଁ ତ ଭଲ ପାଉଛି, ସେଇ ଭଲ ପାଇବା ହିଁ ମୋର ଏଇଟା ଆଶୀର୍ବାଦ।
ନିଶ୍ଚିତ ଆମେ ଯାହା କହୁଛେ ସେ ହିଁ କୁହାଉଛନ୍ତି, ଯାହା ଭାବୁଛେ ସେ ହିଁ ଭାବନା ଭିତରେ ରହୁଛନ୍ତି। ୟାକୁ ଯିଏ ସ୍ୱୀକାର କରିଯାଏ, ଆକୁ ଯିଏ ମାନିଯାଏ, ସେ ତ ପ୍ରଭୁଙ୍କର କୃପା ପାଏ।
ଆଉ ଗୋଟେ ଅଛି, କେବଳ ମୋ ଜଗନ୍ନାଥଙ୍କୁ କହିଛି, ମୋ ବାପାଙ୍କର ଯିଏକି ମୋର କିଶୋରୀ ବାପା, ଯିଏକି ଆମ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି, ମୋତେ ପିଲାବେଳୁ ସେ ଆଜି ବଡ଼ କରିଛନ୍ତି। ତାଙ୍କେ ବହୁତ ମାନେ ଗୋଡ଼ ତାଙ୍କର ଟିକେ ଅକର୍ମ ହେଇଛି, କିନ୍ତୁ ଠାକୁର ଆଶୀର୍ବାଦରୁ ଭଲ ଅଛନ୍ତି। ତାଙ୍କୁ ମୁଁ କଥା ଦେଇଛି, ବାପା ତ ମୁଁ ନିଶ୍ଚୟ ନେବି ମୋ ଜଗା ପାଖରେ, ଜଗାର ବଡ଼ଦାଣ୍ଡରେ ତାର ଦେଉଳରେ ପ୍ରଥମ ପାଦ ରଖିଲେ ତମ ଗୋଡ଼ ନିଶ୍ଚୟ ଭଲ ହେବ।
ଆପା ମାନେ ଜେଜେମା?
ଆପା ମାନେ ପିଇସିଙ୍କର ଝିଅ, ଆମେ ତାଙ୍କୁ ସମସ୍ତେ ଆପା ଡାକୁ। ମାନେ ସେ ସମସ୍ତଙ୍କଠୁ ବଡ଼, ମାନେ ମୋ ବାପାଙ୍କଠୁ ବଡ଼, ମାନେ ମୋ ବାପାଙ୍କଠୁ ବି ସେ ବଡ଼, ଦୁଇ ବାପାଙ୍କଠୁ ବଡ଼।
ନିଶ୍ଚିତ ଘରର ମୁରବୀ ଆପଣ ଯେଉଁ କହୁଛନ୍ତି, ବାପାଙ୍କଠୁ ବଡ଼, ପରିବାରଠୁ ସବୁଠୁ ବଡ଼, ପିଇସି ନାନୀର ଝିଅ ହେଲେ ବି ଆପଣଙ୍କର ତାଙ୍କର କଷ୍ଟ ଏମିତି ଅଛି, ଆପଣ ନିଜେ ସାନ୍ତ୍ୱନା ଦେଉଛନ୍ତି ଜଗନ୍ନାଥଙ୍କୁ ବିଶ୍ୱାସ କରିଯିବା ଏବଂ ଜଗନ୍ନାଥଙ୍କୁ ଭରସା କଲେ ହିଁ ତତେ ଉଦ୍ଧାର କରିବେ।
କାହିଁକି ସିଏ ମାନେ 12 ମାସ 13 ଉପାସ କରନ୍ତି, ଆଉ ସିଏ ସବୁବେଳେ ମୋତେ ଦେଖିଲେ କାନ୍ଦି ଦିଅନ୍ତି, ଆରେ ସତରେ ତ ମୋତେ ନେବୁ? ମୁଁ ହଁ ନିଶ୍ଚୟ ବାପା ନେବି, ମୁଁ କଥା ଦେଉଛି, ମୁଁ ନିଶ୍ଚୟ ନେବି। ଦେଖନ୍ତୁ ମାସକୁ ମୁଁ ଦୁଇଥର ଆସୁଛି, କିନ୍ତୁ ମୁଁ ତ ପ୍ଲାନିଂ କରୁଛି ମୋର ତିନି ଭଉଣୀ, ଜୋଇଁ, ମୋ ଧର୍ମପତ୍ନୀ, ବାପା ମା ଏବଂ ମୋ ପିଇସି ନାନୀଙ୍କ ଝିଅକୁ ଭଞ୍ଜନ ସବୁ ଧରିକି ଆସିବି। ନିଶ୍ଚୟ ଆସି, ମୁଁ କଥା ଦେଇଛି, ନିଶ୍ଚୟ ଆସି ପହଞ୍ଚିବି।
ହଉ, ଆପଣ କଥା ଦେଇଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ସେଇଟା ସ୍ୱୀକୃତ ପ୍ରଦାନ କରିବେ, ଆପଣ ଆସିବେ।
ମୋ କାଳିଆକୁ,
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ।
ଜୟ ଜଗନ୍ନାଥ।
ପ୍ରକୃତରେ ମନର କେତେ ବିଶ୍ୱାସ ଦେଖନ୍ତୁ, ସେ ମନର ବିଶ୍ୱାସକୁ ନେଇକି ସମସ୍ତେ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ ମା କହ?
ମୋ ନାଁ ବିଦ୍ୟାଶ୍ରୀ ପ୍ରଧାନ। ମୋ ନାଁ ବିଦ୍ୟାଶ୍ରୀ ପ୍ରଧାନ। ମୁଁ 9th କ୍ଲାସ୍ରେ ପଢ଼ୁଛି।
ଘର କୋଉଠି?
ଗଞ୍ଜାମ ଜିଲ୍ଲା।
ଅନୁଭୂତି ପାଇଲେ ଜଗନ୍ନାଥଙ୍କୁ, ଅନୁଭବ ଠାକୁରଙ୍କୁ ନା କ'ଣ କେମିତି ହେଲା କ'ଣ?
ଏ ବର୍ଷ ରଥଯାତ୍ରା ଆମ ଗାଁ ପାଖରେ ହେଉଥାଏ। ମୋର ଆଜ୍ଞା, ଏ ବର୍ଷ ରଥଯାତ୍ରା ଆମ ଗାଁ ପାଖରେ ହେଉଥାଏ। ମୋର ବହୁତ ଇଚ୍ଛା ଥାଏ ମାନେ ଜଗନ୍ନାଥଙ୍କୁ ମାନେ ରଥ ଟିକେ ଟାଣିବାକୁ, କାରଣ ମୁଁ ରଥଯାତ୍ରା ଦିନ ମାନେ କମ୍ ରଥ ଟିକେ ଟାଣିଥିଲି, ମାନେ ଲାଷ୍ଟକୁ ଯାଇଥିଲି ତ ଟିକେ କମ୍ ରଥ ଟାଣିଥିଲି। କିନ୍ତୁ ଯେତେବେଳେ ଗୁଣ୍ଡିଚା ଦିନ ମାନେ ମୋ ବାପା ନଥାନ୍ତି, କିନ୍ତୁ ମୋର ବହୁତ ଇଚ୍ଛା ଥାଏ ଜଗନ୍ନାଥ ପାଖକୁ ଯାଇକି ମାନେ ତାଙ୍କ ରଥ ଟିକେ ଟାଣିବାକୁ। ମୋ ମାମା ସେତେବେଳେ ମୋତେ ମନା କରିଦେଲେ, ନାଇଁ ବର୍ଷା ହେଉଛି, ତୁ ଏକା କେମିତି ଯିବୁ, ଆଉ ତୋ ସାଙ୍ଗମାନଙ୍କ ସହିତ ଏତେ ଦୂର, ଆଉ ତୁ ଯାଆନି ହେଲେ। କିନ୍ତୁ ମୋ ମାମା ସେତେବେଳେ ଜଗନ୍ନାଥ ମାନେ ଯେଉଁ ପୁରୀର ଲାଇଭ୍ ଚ୍ୟାନେଲ୍ ଦେଖୁଥାନ୍ତି। ମୁଁ ବି ସେତେବେଳେ ମୋ ମାମା ସହିତ ବସି ଦେଖୁଥାଏ। କିନ୍ତୁ ଏତେ ମାନେ ରଥ ଯେତେବେଳେ ଟାଣ ହେଉଥାନ୍ତି, ଏତେ ଭକ୍ତ, କିନ୍ତୁ ମୁଁ ସେତେବେଳେ ଦେଖି ବହୁତ କାନ୍ଦିଥିଲି, କାରଣ ମୁଁ ଜଗନ୍ନାଥ ଏତେ ବଡ଼ ହେଇସାରିଲାଣି ସିନା, ଜଗନ୍ନାଥ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଜଗାକୁ କହିଲି ଯେ ଜଗା, ମୋତେ କେବେ ବି ଥରେ ଗୋଟେ ମାନେ ତୋ ଡୋରି ଲଗା, ମୁଁ ଯେମିତି ତୋ ପାଖକୁ ଯିବି। ଆଉ ଏବେ ଗାଁ ପାଖରେ ହେଉଛି, ଟିକେ ତୋ ମାନେ ଡୋରି ଟିକେ ଲଗା, ମୁଁ ଯେମିତି ତୋତେ ଯିବି ଦେଖି ଆଉ ଟିକେ ତୋ ରଥ ଟିକେ ଟାଣି ବୋଲି। କିନ୍ତୁ ମାମାଙ୍କର ମାନେ ଛୋଟ ପିଲାଟା ତୁ ଯା ନା ଏମିତି ମାମା କହିଥିଲେ। କିନ୍ତୁ ଆମେ ସାଙ୍ଗମାନେ ପ୍ଲାନିଂ କରିଥିଲୁ ଯେ ଆମେ ଚାରି ଜଣ ସାଙ୍ଗ, ତିନି ଜଣ ସାଙ୍ଗ ଯିବୁ ବୋଲି। ମୋ ସାଙ୍ଗମାନେ ତାପରେ ମୁଁ ସେଦିନ ମାନେ ଖରାବେଳେ ମାନେ କାନ୍ଦି କାନ୍ଦି ଏମିତି ଶୋଇପଡ଼ିଲି। ମୋ ସାଙ୍ଗମାନେ ସେତେବେଳେ 4ଟା ବେଳକୁ ମୋତେ ଡାକିବାକୁ ଆସିଲେ। ତାପରେ ମୋ ମାମା ଯେତେବେଳେ ମୋତେ ମନା କରିଦେଇଥିଲେ, ମୁଁ ତ ଆଉ ଆଉଥରେ ମାମାକୁ କହିପାରିବିନି ନା ନାଇଁ ମୁଁ ଆଉ ଯିବି ଯିବି ଜିଦିଆ କରିପାରିବିନି, ସେଥିପାଇଁ ମୁଁ ଧୀର ରହିଗଲି। ମୋ ସାଙ୍ଗମାନେ ଯେତେବେଳେ ଆସିଥିଲେ, ମୋ ମାମା ନିଜେ କହିଲେ କି ଆଉ ନାଇଁ, ତୋର ଯଦି ଇଚ୍ଛା ଅଛି ଆଉ ଜଗନ୍ନାଥଙ୍କୁ ଦେଖିବାକୁ ଆଉ ଯଦି ତାହେଲେ ତୁ ଜଲ୍ଦି ଯା, ଆଉ ଏତେ ଡେରି କରନା, କିନ୍ତୁ ଜଲ୍ଦି ଫେରି ଆସୁ। କିନ୍ତୁ ମୁଁ ସେଦିନ ଯାଇଥିଲୁ, ମୋ ସାଙ୍ଗ ଆମେ ତିନି ଜଣ ମିଶିକି ଯାଇଥିଲୁ, ମାନେ 2-3 କିଲୋମିଟର ଦୂରରେ ଆମେ ଚାଲି ଚାଲି ଆମେ ତିନି ଜଣ ସାଙ୍ଗ ଯାଇଥିଲୁ। ଆଉ 3-4 କିଲୋମିଟର ଆମେ ରଥ ବି ଟାଣିଛୁ। ପୁଣି ସେତିକି 3-4 କିଲୋମିଟର ଚାଲି ଚାଲି ଆସିଥିଲୁ, ପୁଣି ଆଉଥରେ ଘରକୁ ବି ଆସିଥିଲୁ। ମାନେ ମୁଁ ସ୍କୁଲ ଯାଏ, ସ୍କୁଲ ଗଲାବେଳେ ମାନେ କିଲୋମିଟରଟେ ଗଲେ ଯେଉଁଦିନ ମାନେ ମୋ ସାଇକେଲ ଖରାପ ହେଇଯାଇଥାଏ, ମୁଁ ଚାଲି ଚାଲି ଯାଇଥାଏ। ମୁଁ ସେଦିନ ଘରୁ ଯେତେବେଳେ ରାତିରେ ଆସେ, ମୋ ଗୋଡ଼ ବହୁତ ଜୋରସେ ପେନ୍ ହେଇଥାଏ। କିନ୍ତୁ ସେଇଦିନ ମାନେ ମୁଁ ଏତେ ମାନେ ଗଲି, ଆସିଲି, ରଥ ଟାଣିଲି, ରଥ ଟାଣି ପୁଣି ରିଟର୍ଣ୍ଣ କଲି, ହେଲେ ବି ମାନେ ଆପଣ ବିଲିଭ୍ କରିପାରିବେନି, ମୋର ମାନେ ଟିକେ ହେଲେ ରଥ ମାନେ ଗୋଡ଼ କିଛି ବି କାଟିନି। ମାନେ ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ କୃପା। ମାନେ ମୁଁ ତାଙ୍କୁ ଭଲ ପାଉଛି ଆଉ ତାଙ୍କର ମୋ ପ୍ରତି ଯେତିକି ଆଶୀର୍ବାଦ ଅଛି, ସେଥିପାଇଁ ମାନେ ମୋର ଗୋଡ଼ ପେନ୍ ବୋଲି ମୁଁ କିଛି ଜାଣିନଥିଲି। ଆହୁରି ବହୁତ ଅନୁଭୂତି ଅଛି ଆଜି।
ଯେତେବେଳେ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମାନେ ମୁଁ ମାମା ଯେତେବେଳେ ଦେଖନ୍ତି, ମୁଁ ସେତେବେଳେ ମାମା ସହିତ ମିଶିକି ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇବା। ଆସନ୍ତୁ, ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
जी, मेरा नाम भावेश कुमार नंदा है।
अच्छा, आप ठीक है, आप नाम बताइए।
भावेश कुमार नंदा।
कहाँ से घर?
मैं एमपी जबलपुर से आया हूँ।
ऐसे आपको मालूम हो गया जे भक्त लोग को अनुभूति अनुभव बोलते हैं, नहीं?
जी।
बताइए, आपका क्या ऐसे भक्ति भाव आया जगन्नाथ जी प्रभु जी के दर्शन के लिए? अभिलाष था भी कि जीवन में क्या घटना हुआ, ये अनुभव है, बताइए।
जी, अभिलाष तो ऐसा है कि मेरा एक छोटा भाई है जो बहुत पहले यहाँ से घूम के गया, वो खूब बताता था कि जगन्नाथपुरी इतना है, ये है, जगन्नाथ मंदिर में इतना सब कुछ है। तो अब उस दिन से ही मेरे को लगा कि यार मुझको जाना चाहिए, मुझे जाना चाहिए। बस मैं सोच ही रहा हूँ जाऊँगा जाऊँगा जाऊँगा, एक बार सडनली हो गया कि चलो जाए। और जैसे तैसे अब जितनी भी मुसीबत हुई मेरे, फिर भी मैं यहाँ पर आया और आया तो आज दर्शन पाया तो मज़ा आ गया, बहुत ही आनंद मुक्त हो गया, एकदम आनंदमय पूरा।
दर्शन का मजा, दर्शन का आनंद आप अनुभव किए हैं, लेकिन जीवन में एक घटना, दुर्घटना हुआ, क्या हुआ था?
नहीं, बस इच्छा तो बहुत थी, इच्छा तो बहुत थी कि भगवान के दर्शन करना है, जगन्नाथ पुरी जाना है, भगवान के दर्शन ही करना है।
कैसे प्रभु जी? वो तो हो गया, ये तो वो बात खत्म हुआ।
हो गया जी।
दर्शन के बाद आनंद मिलता है, सुख मिलता है, शांति मिलता है, ये बात खत्म हुआ। फिर आप आ जाइए, जीवन का एक घटना, क्या करते हैं आप?
सर, मेरी एक किराना दुकान है, किराना दुकान है, किराना शॉप।
बिजनेस चलता है। बिजनेस में एक दिन एक घटना को हो गया आपका, तो प्रभु जी की प्रार्थना किए हैं आप, प्रभु जी कृपा किए हैं आपको, ये घटना क्या हुआ बताइए जरा।
सर, लॉस तो बहुत चल रहे थे, तो मैंने कहा सर दर्शन ही कर लें भगवान के, भगवान के दर्शन करें तो भगवान कुछ कृपा करे, तो उस वजह से व्यापार में अच्छा हो रहा है।
दर्शन के बाद व्यापार अच्छा हो गया?
हाँ जी, भाई छोटा भाई कर रहा है दुकान जी।
ठीक है। जय जगन्नाथ टीवी बारे में आपको पता है?
जी नहीं जी।
एक हिंदी चैनल है जय जगन्नाथ टीवी का, उड़िया है, हिंदी चैनल है, आप देखेंगे। यूट्यूब में भी जय जगन्नाथ टीवी सब्सक्राइब करेंगे। हर दिन यात्रा उपयात्रा जो उत्सव महोत्सव जा होता है पुरी में जगन्नाथ मंदिर में, ये सब आप देखने पाएंगे।
जी, मैंने रथ यात्रा के बारे में बहुत सुना हूँ, मगर अब इस चैनल के माध्यम से वो भी हो जाएगा देखने के लिए पिक्चर पूरी।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ପ୍ରକୃତରେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଅନୁଭୂତି ଟିକେ କହିବା ପାଇଁ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ରବିନାରାୟଣ ଦାସ। ମୁଁ କଟକ ଜିଲ୍ଲା ମୁଣ୍ଡଳି, ନରାଜ ମୁଣ୍ଡଳିରୁ ଆସିଛି।
ଆଚ୍ଛା, ମୁଣ୍ଡଳି ନରାଜରୁ ଆସିଛନ୍ତି, ନଈକୂଳିଆ ଜାଗା।
ଆଜ୍ଞା।
ପବନ ସୁଲସୁଲିଆ।
ଆଜ୍ଞା।
ନଈକି ଗାଧେଇ ଯାଆନ୍ତି?
ହଁ ଆଜ୍ଞା।
କୁମ୍ଭୀର ନାହିଁ?
ନାଇଁ, କୁମ୍ଭୀର ନାହାନ୍ତି। ଏଇ ନଦୀ ବଡ଼ି ବେଳେ କେତେବେଳେ କେମିତି ଆସନ୍ତି, କିନ୍ତୁ ଆମର ନଦୀ କୂଳରେ ଜଗନ୍ନାଥଙ୍କ ମନ୍ଦିର ହେଇଛି, ବିରାଟ ମନ୍ଦିର ହେଇଛି। ବର୍ତ୍ତମାନ ଆମର 24 ପ୍ରହର ନାମଯଜ୍ଞ ହେବ।
ଆଉ ତାହେଲେ ନଈକୂଳିଆ ପାଖ କଥା ଆପଣ କହିଲେଣି ଯେତେବେଳେ, ନଈକୂଳିଆ ଆନନ୍ଦ କୋଉଠି ନାହିଁ। ହଉ, ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କରି ଦ୍ୱାରେ ତାଙ୍କୁ ପାଇଥିବା ଦିନ ଅନୁଭବ କହିବେ ନାଇଁ?
ଆଜ୍ଞା,
ସେ ଜୀବନର କୋଉ ଅନୁଭୂତିଟି କହିବେ କହିଲେ?
ଜୀବନର ମୋର ପ୍ରଥମ ଅନୁଭୂତି, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି, କେବଳ ନାଁ ଶୁଣିଥିଲି। ଯେତେବେଳେ 1986 ମସିହା ମୁଁ ମାଟ୍ରିକ ପାସ୍ କରିକି ପ୍ରଥମ କରି ସାଇକେଲରେ ଆସିଥାଏ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ମୁଁ ପହଞ୍ଚିଲା ପରେ ଦେଖିଲି ବସ୍ ଷ୍ଟାଣ୍ଡରେ ପ୍ରବଳ ଲୋକ, ଗାଡ଼ି ଘୋଡ଼ା ଥୁଆ ହେଇଛି। ଜଣକୁ ପଚାରିଲା, ଆରେ ଭାଇ, ଏତେ ଲୋକ କ'ଣ? ନା, କାଲି ପୁରା ରଥଯାତ୍ରା। ମୋ ମୁଣ୍ଡରେ ଢୁକିଲା, ଆରେ ମୁଁ ଓଡ଼ିଶାର ପୁଅ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରିନି, କେତେ ବାହାରୁ ବାହାରୁ ଫରେନର ସବୁ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବେ। ମୋ ପାଖରେ ପଇସା ମଧ୍ୟ ନଥାଏ, 20-25 ଟଙ୍କା ଥାଏ, ସାଇକେଲଟି ଥାଏ, ମୋର ସବୁ ସାର୍ଟିଫିକେଟ୍ ଥାଏ। ମୋର କେହି ବି ଚିହ୍ନା ପରିଚୟ ଏପଟେ ନାହାନ୍ତି। ପ୍ରଥମ କରି ଭୁବନେଶ୍ୱର ଆସିଛି, ସେତେବେଳେ ମୋବାଇଲ ଫୋନ୍ ବି କିଛି ନଥାଏ। ତେଣୁ କ'ଣ କଲି, ମୁଁ କହିଲି କାଳିଆ, ମୁଁ ତୋତେ ତୋ ଡୋରି ମୋତେ ଲାଗିଲାଣି, ମୁଁ କେମିତି ତୋତେ ଟିକେ ଦର୍ଶନ କରିବି କହିକି ସାଇକେଲରେ ଆସିଲି। ବାଟ ତ ଜାଣିନି, ଜଣକୁ ଏମିତି ପଚାରି ପଚାରି ଆସିକି ପିପିଲିରେ ପହଞ୍ଚିଲା ବେଳକୁ ମୋର ଗୋଡ଼ ହାତ ଉଠେଇ ହେଉନି, ବର୍ଷା ବି ଆସିଲାଣି, ରାତି ହେଇଗଲାଣି, କେଉଁଠି ରହିବି ମନରେ ଭାବୁଛି। ମନରେ କହିଲି, କାଳିଆ, ମୋର ଏଠି କେହି ଚିହ୍ନା ନାହାନ୍ତି, କେଉଁଠି ରହିବି? ଜଣେ ଗଉଡ଼ ଗୀତ ବୋଲି ବୋଲି ଯାଉଛି, ତା ଭିତରେ ଗୋଟେ ମଠ ଶବ୍ଦ ଅଛି, ମୋ ମୁଣ୍ଡରେ ପଶିଲା। ମୁଁ ତାକୁ ପଚାରିଲି, ଆରେ ଭାଇ, ଏଠି ଏଇ ମଠଟା କେଉଁଠି? ମୁଁ କିନ୍ତୁ କେଉଁ ମଠ ଜାଣିନି। ନା, ଉଜାନିପଡ଼ା ମଠ। ମୁଁ କହିଲି, ହଁ, ଉଜାନିପଡ଼ା ମଠ। ମୋତେ ଯେତେବେଳେ କହିଲେ, ମୁଁ ସେ ଗହୀର ଭିତରେ ପଶିକି, ପାଣି ଭିତରେ ପଶିକି ଯାଇ ପହଞ୍ଚିଲି। ଜଣେ ବାବା ଥିଲେ, ସେ ଭାରି ଖୁସି ହେଲେ ଏବଂ ମୋତେ ଖାଇବାକୁ ଦେଲେ। ମୁଁ ସ୍ନାନ କଲି, ମୋର ସବୁ ଓରିଜିନାଲ୍ ସାର୍ଟିଫିକେଟ୍ ଦିଅ ରଖିଲି। କହିଲେ, ପୁଅ, ତୁମେ କେଉଁଠୁ ଆସିଥିଲ? ମୁଁ କହିଲି, ନରାଜ ମୁଣ୍ଡଳରୁ। ନା, କ'ଣ କରିବ? ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି। ନା, ଏତେ ବାଟ ସାଇକେଲ? ମୁଁ କହିଲି, ଆଜ୍ଞା। ସବୁ ରଖିଦେଲି। ତା ସେଇଦିନ ରାତିରେ ସାଇକେଲରେ ବାହାରିଲି, ସକାଳୁ ସେ ରଥଯାତ୍ରାରେ ଆସିକି ଏଠି ପହଞ୍ଚିଲି। ଜଗନ୍ନାଥ ବଳଦ ସୁଭଦ୍ରାଙ୍କୁ ଦର୍ଶନ କଲି। ମୁଁ କହିଲି, ଘରେ ତ ମାନିବେନି, 3 ଦିନ ହେଇଗଲାଣି। ଖାଇ ପିଇକି ସୁନ୍ଦରରେ 3 ଦିନ କାଟିଲା ପରେ ଠାକୁରଙ୍କର ବେତବାଡ଼ି, ତାଙ୍କର ଅଭଡ଼ା, ନିର୍ମାଲ୍ୟ, ଭୋଗ, ଫଟୋ ନେଇ ଘରେ ପହଞ୍ଚିଲା ବେଳକୁ ଆମର ସେଠି କାନ୍ଦକଟା ପଡ଼ିଛି, ସବୁଆଡ଼େ ହାଲ ଭଳାଳି ପଡ଼ିଛି, ରବି ଆଉ ନାହିଁ, ଯାଇଛି 3 ଦିନ ହେଲା କୁଆଡ଼େ। ସମସ୍ତେ କହିଲେ, ଆରେ କୁଆଡ଼େ ଯାଇଥିଲୁ? ମୁଁ କହିଲି, ଏମିତି ଏମିତି ମୁଁ ଜଗନ୍ନାଥ ଧାମ ପୁରୀ ପଳେଇଥିଲି, କାଳିଆର ଡୋରି ଲାଗିଲା, ସିଏ ତ ଭକ୍ତର ଭଗବାନ, ସିଏ ତ ଅନୁଭବର ଠାକୁର, ତେଣୁ ପଳେଇଲି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇ ହେଉଛି ଜୀବନର ଅନେକ ଅନୁଭୂତି ତା ଭିତରେ।
ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରକୃତରେ ଗୋଟିଏ ଗୀତରୁ ଆପଣ, ସେ ଗୌଡ଼ ଭାଇ ଗୀତ ବୋଲୁଥିଲେ, ଗୀତରୁ ମଠକୁ ପାଇଗଲେ, ମଠ ନୁ ଇଏ ବାଟ ପାଇଗଲେ।
ବାଟ ପାଇଗଲି। ମୁଁ କହିଲି, ଇଆଡ଼େ ନିଶ୍ଚିତ କୌଣସି ମଠ ଥିବ, ଆଉ ସେଇଆ ହିଁ ମୋର ରହିବାର ଜାଗା ହେବ।
ଇଏ ଉପସ୍ଥିତ ବୁଦ୍ଧି ପ୍ରକୃତରେ ଭଗବାନଙ୍କ କରୁଣାରୁ ହିଁ ମିଳେ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ଦୟାର ସାଗର ସିଏ, କୋଟି କୈବଲ୍ୟନାଥ ନୀଳାଦ୍ରି ବିହାରୀ, ତାଙ୍କ ବିନା ମାନେ ପତ୍ର ହଲେ ନା, ତାହା ନିରାଟ ସତ୍ୟ।
ଜୀବନର ଗୋଟିଏ ଅନୁଭବରେ ଆପଣ ନଥିବେ ବୋଧ ହୁଏ, ମୋର ଯାହା ବିଶ୍ୱାସ।
ଅନେକ ଅନୁଭବ।
ଆଉ ଗୋଟେ ଅନୁଭୂତି ହଉ।
ଆଉ ଗୋଟେ ଅନୁଭୂତି ଆଜ୍ଞା, ମୁଁ ଏଠି ନୀଳାଞ୍ଚଳ ଅଶୋକ ହୋଟେଲରେ ଥିଲା, ITDCରେ ମୁଁ ଚାକିରି କରିଥିଲି 3 ବର୍ଷ ଯାକ। ମନ୍ଦିରକୁ ଆସେ, ସବୁଦିନ ମନ୍ଦିରକୁ ଆସେ, ବଡ଼ସିଂହାର ବେଶ ହେଲେ ଯାଏ, ଚାଲି ଚାଲି ଆସେ, ଚାଲି ଚାଲି ଯାଏ, ଏବଂ ଏତେ ଡେଭଲପମେଣ୍ଟ ହେଇନଥିଲା ସେତେବେଳେ। ସମୁଦ୍ର କୂଳରେ ଝାଉଁ ବଣ ଥାଏ। ମୁଁ ଥରେ ଝାଉଁ ବଣ କରେ କରେ ଯାଉଛି, ରାତି 12ଟା 15 ହେବ, ଏକୁଟିଆ ଚାଲି ଚାଲି ଯାଉଛି। ମୁଁ କହିଲି, ଝାଉଁ ବଣ ବଣ ପଳେଇବି ପୁରା ନୀଳାଞ୍ଚଳ ଅଶୋକ ହୋଟେଲକୁ। ମୁଁ କିଛି ବାଟ ଯାଇଛି, ଦେଖିଲି ଗୋଟେ ଘୁଷୁରୀ ଭଳିଆ ମୋ କରେ ଦେଖାଗଲା। ଝାଉଁ ଗଛ ଗୁଡ଼ା ହେଇଛି, ବହୁତ ଲୋକ ସେତେବେଳେ ମଧ୍ୟ ଏଠି ଆତ୍ମହତ୍ୟା କରନ୍ତି, ମରନ୍ତି ଇତ୍ୟାଦି, ଶବ ପଡ଼େ। କିଛି ବାଟ ଗଲା ପରେ ସେ ଅନ୍ଧାରେ ସେ ଗୋଟେ ଷଣ୍ଢ ଭଳିଆ ଦେଖାଗଲା। ମୁଁ କହିଲି, ଆରେ କାଳିଆ ସାଆନ୍ତ, ମୋର ଏଠି କେହି ନାହାନ୍ତି। ସେତେବେଳେ ମୋର ଅବସ୍ଥା ଏଭଳି, ମୋ ଦେହରୁ ଝାଳ ନାଳ ବୋହିକି ମୁଁ ପୁରା କାଳେ ସମ୍ପୂର୍ଣ୍ଣ ଯେମିତି ମୋ ଜୀବନ ଚାଲିଯିବ, ମୋତେ କିଏ ଏ କରିଦେଲେ। ମୁଁ କହିଲି, ଆରେ କାଳିଆ, ମୁଁ କ'ଣ କରିବି ଏ ଅବସ୍ଥାରେ? ମୁଁ ପୁଣି ମୋ ଘରକୁ ଯିବି, ଆହୁରି ଅଧ କିଲୋମିଟର କିଲୋମିଟର ବାଟ। ବିଶ୍ୱାସ କରିନି, କେହି ଗୋଟିଏ ଲୋକଟିଏ ହୁଅନ୍ତାନି। ସେଇ ସମୟରେ ଗୋଟିଏ ମାଛ ଧରିକି ଆସୁଥିବା ମାଛୁଆରୀ, ମାନେ ସେ ତାର ମାଛ ଧରିକି କେଳା ଘର, ସେ ତାର ମାଛ ବୁଣ୍ଡେଇ ବୁଣ୍ଡେଇ ଆଉଛି।
ତାର ପାଣି ଚବର ଚବର ଯେତେବେଳେ ପାଣିରେ ଆସୁଛି, ତାର ଶବ୍ଦ ଶୁଣି ମୁଁ କହିଲି, ମା କିଏ ଆସୁଛ? ନା ହଁ, ଆରେ କ'ଣ ହେଲା ରେ, ତାର ଭାଷାରେ କହିଲା। ମୁଁ କହିଲି ଏମିତି ଏମିତି ଟିକେ ଡର ମାଡ଼ୁଛି। ନା କ'ଣ କହୁନୁ? ମୁଁ କହିଲି ଟିକେ ଠିଆ ହୁଅନ୍ତ, ମୁଁ ଯାଆନ୍ତି। ସେ ଛିଡ଼ା ହେଲେ, ମୁଁ ଆସିଲି, ଆସିକି ଭଲରେ ପହଞ୍ଚିଲି। ରାତିରେ ସ୍ୱପ୍ନ ଦେଉଛି କାଳିଆ ସାନ୍ତେ କହୁଛନ୍ତି, ଆରେ ମୋ ପାଖକୁ ଯାଇଥିଲୁ, ତୁ ଆସି ସାମାନ୍ୟ ଟିକେ ଜିନିଷ ପାଇଁ ତୁ ଡରିଗଲୁ। ଜଗନ୍ନାଥଙ୍କୁ ଉଠିକି ମୁଣ୍ଡିଆ ମାରିଲି ଏବଂ ତାପରେ ମହାଆନନ୍ଦରେ ଶୋଇପଡ଼ିଲି।
କହିବାର ଶୈଳୀ, ପ୍ରତିଟି ଶବ୍ଦରେ ଆପଣଙ୍କର ଏତେ ଭକ୍ତି ମହାପ୍ରଭୁ ଦେଇଛନ୍ତି। କେବେଠୁ ଜଗନ୍ନାଥଙ୍କ ପ୍ରତି ଆପଣ ଏମିତି ଅନୁପ୍ରାଣିତ ସମର୍ପିତ ହେଇଗଲେ?
ଆଜ୍ଞା, ମୁଁ ସେଇ 86 ମସିହାରୁ, ଯେଉଁଦିନ ସାଇକେଲରେ ପ୍ରଥମେ ପୁରୀକି ଆସିଲି। ମୁଁ ପୁରୀରୁ ଗଲି, ଖୁବ୍ ଭଲରେ ଗଲି। 3 ଦିନ ଏଇ ବଡ଼ ଦାଣ୍ଡରେ ଶୋଇଲି, ଏଇ ବଡ଼ ଦାଣ୍ଡରେ ରହିଲି, କ'ଣ କେମିତି ଖାଇଲି, କ'ଣ କଲି, ଖୁବ୍ ଭଲରେ। ସେଇ 3 ଦିନରେ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଭଲ ପାଇବା ବଢ଼ିଗଲା। ମୁଁ ଦେଖିଲି ସେ ଜୀବନ୍ତ ଠାକୁର, ଅନୁଭବର ଠାକୁର ଆଉ ଭାବର ଠାକୁର। ତାଙ୍କୁ ଭକ୍ତିରେ ଡାକିଲେ ସେ ନିଶ୍ଚିତ ଶୁଣନ୍ତି। ଆଉ ଜୀବନରେ ଆଉ ଗୋଟିଏ କଥା କହିବି ଯେ ନମିତା ଅଗ୍ରୱାଲଙ୍କୁ ମୋର କୋଟି ପ୍ରଣାମ। ଏ ଚ୍ୟାନେଲ୍ ଆଜି ଆମ ଭାରତବର୍ଷ କ'ଣ ବହିର୍ଭାରତରେ ମଧ୍ୟ ସମସ୍ତଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ ଶିକ୍ଷା ଦେଉଛି। ଏବଂ ଆମେ ମଧ୍ୟ ରାତି ପାଇଲେ କେବଳ ଜଗନ୍ନାଥ ଚ୍ୟାନେଲ୍ କହିଲେ ବର୍ତ୍ତମାନ ଏଇ ଜଗନ୍ନାଥଙ୍କ ଚ୍ୟାନେଲ୍, ଆଉ ୟାକୁ ହିଁ ଦେଖି ଆମେ ସମସ୍ତେ ବହୁତ ଖୁସି, ଆନନ୍ଦ, ଜୀବନର ଚଳିବାର ବଞ୍ଚିବାର ଅଭିପ୍ରାୟ ପାଇପାରୁଛେ। ଆପଣଙ୍କୁ କୋଟି ପ୍ରଣାମ, ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀ ମୋର କୋଟି କୋଟି ପ୍ରଣାମ।
ଜୀବନର ବଞ୍ଚିବାର ଚଳିବାର ମାର୍ଗ ମିଳିଯାଏ ପ୍ରଭୁଙ୍କ ଠାରୁ।
ଆଜ୍ଞା, ନିରାଟ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ, ଏହା ବିନା ଅନ୍ୟ ଗତି ନାହିଁ।
ଆପଣ କୋଉଠି ଥିଲେ, ଶେଷକୁ ଆସିଲେ?
ଆଜ୍ଞା, ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷାରେ ଆସିଥିଲି ଏଠିକି, ମୁଁ ସ୍ୱସ୍ତ ନେଇଛି। ଆଉ ମୋର ତ ଜଗନ୍ନାଥ ଭଲ ପାଇବା, ସମସ୍ତେ ଆମର ପଳେଇଲେ, କଲେ ନାହିଁ ଉତ୍ସବ ହେଉଛି। ମୁଁ କହିଲି ନାହିଁ, ମୁଁ କାଳିଆକୁ ନ ଦେଖିଲା ପର୍ଯ୍ୟନ୍ତ କେବେ ଯିବିନି। ଲାଇନ୍ରେ ଛିଡ଼ା ହେଲି 5 ଘଣ୍ଟା, କାଳିଆଙ୍କର ସୁନ୍ଦର ଦର୍ଶନ କଲି। ତାଙ୍କର ଚକା ଆଖିରେ ମୋର ଆଖି ମିଶିଗଲା, ଅବଢ଼ା ଟିକେ ପାଇଲି। ମୁଁ କହିଲି ଟିକେ ଅନୁଭୂତି ଟିକେ କହିପାରିବି ତ? ଯାହା ଆସିକି ଦେଖେ ଆପଣ ଛିଡ଼ା ହେଇଛନ୍ତି, ଲୋକ ବି ନାହାନ୍ତି। ଏ ପ୍ରଭୁଙ୍କର ଦୟା, ସେ କରୁଣାର ଠାକୁର, ତାଙ୍କୁ କୋଟି ପ୍ରଣାମ। କ'ଣ ତାଙ୍କ ବିଷୟରେ ମୁଁ କହିବି ଅଧମ, ଏଇଭଳି ତାଙ୍କର ଦୟା ଆମ ପ୍ରତି ଥାଉ, ତାଙ୍କୁ ପ୍ରଣାମ କରି ରହୁଛି।
ପ୍ରକୃତରେ ଯିଏ ଅଧମର ଭାବ ନିଏ, ଯିଏ ଅକିଞ୍ଚନ ହେଇଯାଏ, ଯିଏ ପତିତ ହେଇଯାଏ, ଦୁଇ ହାତ ମହାପ୍ରଭୁଙ୍କର ଯାଏ ତାରି ପାଖକୁ।
ଆଜ୍ଞା।
ହଉ, ଭଲ କଥା, ଭଲ ଭାବ, ଭଲ ଅନୁଭୂତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରକୃତରେ ଭାବଗ୍ରାହୀ କିଏ କହିବା ଆବଶ୍ୟକତା ନାହିଁ ଆପଣଙ୍କୁ। ଭାବଗ୍ରାହୀ କୋଉଠି ରୁହନ୍ତି ଖୋଜିବା ଆବଶ୍ୟକତା ନାହିଁ। ଭାବଗ୍ରାହୀ ସବୁଠି ଅଛନ୍ତି, ଯୋଉଠି ଭାବ ଥାଏ। ଯେମିତି ଦେଖିଲେ ଅନୁଭୂତି ତ ସମସ୍ତେ କହୁଛନ୍ତି, ଅନୁଭବ ତ ସମସ୍ତେ କରୁଛନ୍ତି, କିନ୍ତୁ ପ୍ରକୃତରେ ଯୋଉଠି ଭକ୍ତି ବିଶ୍ୱାସ ଭାବ ଥାଏ, ସେ କଥାରେ ସମସ୍ତେ ବିମୋହିତ ବିଭୋର ହେବା ସୁନିଶ୍ଚିତ। ଏ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା। ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ଆଜିର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ପୁରା ଭାବରେ ଝୁଲୁଛନ୍ତି ଘରେ ରହି। ପେଟରେ ଭୋକ ରହିଲେ ମଧ୍ୟ ଦିଥର ଡକରା ଗଲାଣି ଆସ ଖାଇବ, ତାକୁ ବି ମଧ୍ୟ ଉଠୁନାହାନ୍ତି, ଖାଇବା ଜାଗାକୁ ଯାଉନାହାନ୍ତି କି ଖାଇବା ଡାକକୁ ଘରେ ଶୁଣୁନାହାନ୍ତି। ନାଇଁ, ସମସ୍ତଙ୍କର ଭୋଜନ, ଶରୀର ପ୍ରତି ଧ୍ୟାନ, ଭୋଜନ ପ୍ରତି ମଧ୍ୟ ଧ୍ୟାନ ରହିବ। ଯେତେବେଳେ ଦର୍ଶନ ପରେ ଭାବ ଭିତରେ ରହି ପୁଣି କର୍ତ୍ତବ୍ୟ, ମଧ୍ୟାହ୍ନ ସମୟର ଭୋଜନ ସମସ୍ତଙ୍କର ଅଛି, ସମସ୍ତେ ଯିବେ। କାରଣ ବାନ୍ଧି ହେଇଯାଇଥିଲେ ପ୍ରଭୁଙ୍କ ପାଖରେ, ବାନ୍ଧି ହେଇଯାଇଥିଲେ ପ୍ରଭୁଙ୍କ କଥାରେ, ତେଣୁ ହରି କଥାରେ ସମସ୍ତେ ବାନ୍ଧି ହେଇଯିବେ, ଭୋକ ଶୋଷ ଭୁଲିଯାଏ। ଏ ପ୍ରମାଣ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରୁ ପାଉଛନ୍ତି। ତେବେ ରଖିବା ଅନୁଭୂତି କାର୍ଯ୍ୟକ୍ରମ। ଯଦି ଆପଣଙ୍କର ଇଚ୍ଛା ହେଉଛି ପୁରୀକି ଆସନ୍ତୁ, ସିଂହଦ୍ୱାରକୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ ଜୟ ଜଗନ୍ନାଥ ଟିଭି ଲେଖାଥିବା ଲୋଗରେ ସେ ରହୁଛନ୍ତି, କଳା ରଙ୍ଗର ବ୍ୟାନିୟନ ପିନ୍ଧିଛନ୍ତି। ଆପଣ ଆସିବେ, ଅନୁଭୂତି କହିବେ, ଏମିତି ଭାବରେ ରହିବେ, ଭାବରେ ରଖିବେ। ସମୟ ସକାଳ 8ଟାରୁ ନୂଆ କରି ଭକ୍ତମାନଙ୍କ ପାଇଁ ସକାଳ 8ଟାରେ ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସକାଳ 9ଟାରେ ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ 12:30ରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ମଧ୍ୟାହ୍ନ 12:30ରେ ଆରମ୍ଭ ହୋଇଥିଲା ଅନୁଭୂତି କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା 7ଟାରେ ହେବ ଅନୁଭୂତି କାର୍ଯ୍ୟକ୍ରମ। ଏଭଳି ଦିନକୁ 4 ଥର ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବର ଠାକୁରଙ୍କୁ ପାଇବା, ଆନନ୍ଦ ପାଇବା, ମହାଆନନ୍ଦ ପାଇବାର ସମୟ ମୁହୂର୍ତ୍ତ ପହଞ୍ଚିଯାଏ। ଆପଣ କେବେ ବି ଭୁଲିବେନି ଏଇ ସମୟକୁ। ସମସ୍ତେ ଜଗିଥିବେ, ଏ ସମୟକୁ ସମସ୍ତେ ବି ଜଗିଥାନ୍ତି। ଆପଣ ସମସ୍ତେ ପ୍ରଭୁଙ୍କର କଥା ଶୁଣିବେ, ଭକ୍ତଙ୍କର ଅନୁଭୂତି କଥା ଶୁଣିବେ, ଅନୁଭବ କରିବେ ମହାପ୍ରଭୁଙ୍କୁ। ତେବେ ରଖିବା କାର୍ଯ୍ୟକ୍ରମ ସୂଚନାକୁ ଯିବା, କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ନାଁ କହିବା ସମସ୍ତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏଇ ମାଘ ମାସରେ ଶ୍ରୀକ୍ଷେତ୍ର।